ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଭାଙ୍ଗିଛି କରୋନା ରେକର୍ଡ। ଗତ 24 ଘଣ୍ଟାରେ ସାରା ବିଶ୍ୱରେ ମୋଟ 3,07,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଭାରତରେ 92,071ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଭୂତାଣୁ ସଂକ୍ରମିତ ହୋଇ ସାରା ବିଶ୍ୱରେ 5537 ଜଣ ପ୍ରାଣ ହରାଇଛନ୍ତି। ଗତ ସେପ୍ଟେମ୍ବର 6 ତାରିଖରେ ସାରା ବିଶ୍ୱରେ ସର୍ବାଧିକ 3,06,857 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ଅଳ୍ପ ଦିନର ବ୍ୟବଧାନରେ ଏହି ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 3,07,000 ଛୁଇଁଛି। ଏହା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଶ୍ୱରେ ହେଉଥିବା ପ୍ରତି 3 ସଂକ୍ରମଣ ମଧ୍ୟରୁ ଗୋଟିଏ ଭାରତୀୟ। ଏସବୁକୁ ନେଇ ଆଜି ଏମ୍ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାଙ୍ଗିଲା କରୋନା ରେକର୍ଡ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଭାଙ୍ଗିଲା କରୋନା ରେକର୍ଡ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ତିନି ଜଣ ସାମାଜିକ କର୍ମୀ ଅଛନ୍ତି। ଆମ ସହିତ ସରୋଜ ଦାସ ଅଛନ୍ତି, ଆମ ସହିତ ଏହି ଆଲୋଚନାରେ ଭାଗ ନେଇଛନ୍ତି, ଏବଂ ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି ଏବଂ ପ୍ରହ୍ଲାଦ ସିଂ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯଦି ଦେଖିବା, ଯାହା ଆସୁଛି, ଗୋଟିଏ ଦିନରେ 3,07,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସେପ୍ଟେମ୍ବର 6 ତାରିଖ ଦିନର ରେକର୍ଡକୁ ଭାଙ୍ଗିଛି। ଯଦି ବିଶ୍ୱର ଆମେ ଏ ରେକର୍ଡ ଦେଖୁଛେ, ସେପ୍ଟେମ୍ବର 6 ତାରିଖ ଦିନ ଆସିଥିଲା 3,06,000 ସଂକ୍ରମଣଙ୍କ ତାଲିକା ଆସିଥିଲା, 3,06,857 ଜଣ ସଂକ୍ରମଣ ହୋଇଥିଲେ, ଯାହାକି ସର୍ବାଧିକ ରେକର୍ଡ ଥିଲା ଗୋଟିଏ ଦିନର। ଏବଂ ଆଜି ସେ ଦେଖିବା ଗୋଟାଏ ଦିନ ରେକର୍ଡ ଯେଉଁ ଆସିଛି, 3,07,000 ସଂକ୍ରମିତ ହୋଇଛନ୍ତି ସାରା ବିଶ୍ୱରେ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାହା ରିପୋର୍ଟ ଆସୁଛି, ଯେତିକି ଜଣ ସଂକ୍ରମଣ ହେଉଛନ୍ତି ବିଶ୍ୱରେ, ପ୍ରତି 3 ଜଣରେ ଜଣେ ଭାରତୀୟ। ତେଣୁ ଏଠୁ କେଉଁଠି ନା କେଉଁଠି ଅନୁଭବ ହେଉଛି ଆପଣଙ୍କର ଏଇ ଯେଉଁ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି, ଦିନକୁ ଦିନ ବହୁତ ମାତ୍ରାରେ ଆଗକୁ ବଢ଼ିବାରେ ଲାଗିଛି। ବାସ୍ତବରେ ଏଇ ଯେଉଁ ସ୍ଥିତି ରହିଛି, ଏଇ ସ୍ଥିତିରେ ଏବଂ ବର୍ତ୍ତମାନ ଯାହା ଆମର ଚାଲିଚଳନ ଜାରି ରହିଛି ଏବଂ ଯେଉଁ ସବୁ ସ୍ଥିତି ରହିଛି ଆମ ଦେଶ କଥା ଦେଖିବା ଏବଂ ଏପଟ ସଂଖ୍ୟାରେ ରେକର୍ଡ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି ସଂକ୍ରମଣ, ବାସ୍ତବରେ ଆମେ ଯେଉଁ ହିସାବରେ ଚାଲୁଛେ ତାକୁ ଆପଣ ସେମିତି ଠିକ୍ ଦେଖୁଛ ନା ନାହିଁ, ଆମର କେଉଁଠି କେଉଁଠି ଟିକେ ତ୍ରୁଟି ରହିଯାଉଛି ସାରା ଭାରତକୁ ଦେଖିଲେ?
ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହେଉଛି ଯେ ମାର୍ଚ୍ଚ 24 ତାରିଖରେ ଯେତେବେଳେ ସମଗ୍ର ଆମ ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଲକଡାଉନ୍ କଣ୍ଟିନ୍ୟୁ ଚାଲିବ, ଫାଷ୍ଟ ଲକଡାଉନ୍ ପରେ ସେକେଣ୍ଡ ଲକଡାଉନ୍ ହେଲା ବେଳକୁ ଭାରତରେ କେସେସ୍ ଏତେ ସ୍ପାଇକ୍ କରିନଥିଲା ଏବଂ ଭାରତର କେସେସ୍ କେହି କେବେ ଚିନ୍ତା କରିନଥିଲେ ପୃଥିବୀର ପ୍ରଥମ ଦୁଇ ତିନିଟା ଦେଶ ଭିତରେ ଭାରତର ନମ୍ବର ଆସିଯିବ କେସେସ୍ ରେଟ୍। ଯଦିଓ ଡେଥ୍ ରେଟ୍ରେ ଆମେ ବହୁତ ପଛରେ ଅଛେ, ବଟ୍ ଯେଉଁ ସଂକ୍ରମଣ ଇନଫେକ୍ସନ୍ ରେଟ୍ଟା ଏତେ ବଢ଼ିଯାଇଛି ଯେ ଭାରତ ବର୍ତ୍ତମାନ ପୃଥିବୀର ଦ୍ୱିତୀୟ ସ୍ଥାନକୁ ଆସିଗଲାଣି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ଦେଖିବେ ଗତ ବିଶେଷ କରି ଜୁନ୍ 1 ପରେ ସମଗ୍ର ପୃଥିବୀ ଆସ୍ତେ ଆସ୍ତେ ଖୋଲିବା ଆରମ୍ଭ କଲା। ତା ପୂର୍ବରୁ 2-3 ମାସ ପୃଥିବୀ ସାରା ଲକଡାଉନ୍, ସଟଡାଉନ୍, କଣ୍ଟେନମେଣ୍ଟ ଜୋନ୍ ମାଧ୍ୟମରେ ଚାଲିଥିଲା। ଜୁନ୍ 1 ପରେ ଯେଉଁ ଆରମ୍ଭ ହେଲା, କିଛି କାଂଶରେ, କେତେକାଂଶରେ ଗୁଡ଼ାଏ ଦେଶ ରାଜ୍ୟମାନଙ୍କରେ ଛୋଟ ଛୋଟ ପ୍ରୋଭିନ୍ସ ମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ତାଙ୍କ ଅଞ୍ଚଳରେ କେସେସ୍ ସ୍ପାଇକ୍ ଦେଖିକିରି କଣ୍ଟେନମେଣ୍ଟ ଜୋନ୍ କରିବେ ବା ସଟଡାଉନ୍ କରିବେ, ଲକଡାଉନ୍ କରିବେ। ଯେତେବେଳେ ରିଲାକ୍ସେସନ୍ ହେଲା ସେଇ ପିରିୟଡ଼ରେ ଏବେ ଦେଖାହେଉଛି ଗତ 2 ମାସ ଭିତରେ କେସେସ୍ ବଢ଼ି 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 ବଢ଼ି, ବିଶେଷ କରି ଅଗଷ୍ଟ ସେପ୍ଟେମ୍ବରରେ କେସ୍ ସଂଖ୍ୟା ଏତେ ବଢ଼ୁଛି, କେହି କେବେ ଚିନ୍ତା କରିନଥିଲେ ଏଇଭଳି ଗୋଟେ ସିଚୁଏସନ୍ ଆସିବ ବୋଲି। ବର୍ତ୍ତମାନ ସଟଡାଉନ୍ ଲକଡାଉନ୍ ଦରକାର ହେଉଛି, କିନ୍ତୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୋକଙ୍କର ଜୀବିକା। ଆପଣ ଯଦି ଅଫିସ ଦପ୍ତର ସବୁ କଳକାରଖାନା ବନ୍ଦ କରିକି ରଖିବେ, ତାହେଲେ ଲୋକଙ୍କର ଜୀବିକା ଆଉ ଚାଲିବନି। ଲୋକ ବର୍ତ୍ତମାନ ଫାଇନାନ୍ସିଆଲ ଏତେ ଦେଶର ବଜେଟର ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ପୃଥିବୀର ପ୍ରାୟ 100 ଦେଶର ଗୋଟେ ଲିଷ୍ଟ ଯେଉଁ ଜାରି ହେଇଛି, ସେ ଭିତରେ ଆପଣଙ୍କର ଜିଡିପି ଭାରତର ମାଇନସ୍ ଟୁ ମାନେ 2.3%, ମାନେ ଏତେ ସଂଖ୍ୟ ଜିଡିପି କମିବ କେହି କେବେ ଆଶା କରିନଥିଲେ। ଯଦିଓ ଷ୍ଟିମୁଲସ୍, ଫାଇନାନ୍ସିଆଲ ଷ୍ଟିମୁଲସ୍ ଦିଆହେଇଛି ପୃଥିବୀର ସବୁ ଦେଶରେ, ଭାରତରେ ବି ଦିଆହେଇଛି, ସେଇଟା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଗୋଟେ ସମୟରେ ଆମକୁ ଦୁଇଟା ଦିଗ, ଗୋଟେ ହେଉଛି କରୋନାକୁ ଫାଇଟ୍ କରିବା, ତା ପାଇଁ ଇନଭେଷ୍ଟମେଣ୍ଟ ଦରକାର, ହ୍ୟୁଜ୍ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର ହେଉଛି, କାରଣ ଏତେ ସହଜ ନୁହଁ ଏ କରୋନା ଭଳି ମହାମାରୀକୁ ଆପଣ ରୋକିବା ପାଇଁ ବା କଣ୍ଟେନମେଣ୍ଟ ବା କଣ୍ଟେନ୍ କରିବା ପାଇଁ। କାରଣ ଆ ପାଇଁ ଯେହେତୁ ଆମକୁ ପ୍ରଥମ ଦଫାରେ ଆମେ ଲଢ଼େଇ କଲେ ଆମେ ଅଧିକ ମାସ୍କ କିଭଳି ଭାବେ ପ୍ରଡକ୍ସନ୍ କରିବା, ବା ଇମ୍ପୋର୍ଟ କରିବା କିଣିବା।
ତା ଅର୍ଥ ଆପଣ ଭାବୁଛନ୍ତି ଯେହେତୁ ସବୁକିଛି ଖୋଲିଗଲା, ସଟଡାଉନ ଲକଡାଉନ କିଛି ରହିଲାନି, ତେଣୁ ହଠାତ୍ ଏଭଳି ବଢ଼ିଗଲା ଆମର ସଂକ୍ରମଣ ସଂଖ୍ୟା?
ନା, କେସେସ୍ ବଢି ଚାଲିଥିଲା, ଆମେ କେତେକାଂଶରେ ତାକୁ ରୋକିକି ରଖିଥିଲୁ।
ହଁ, ଓକେ,
କାରଣ ଗୁଡ଼ାଏ କେସ୍ ଆପେ ଆପେ ଆପଣ ଦେଖିବେ, ଆମର ଏସିମ୍ପଟୋମେଟିକ୍ କଥା କେହି କେବେ ଚିନ୍ତା କରିନଥିଲେ। ମୁଁ ଗୋଟେ ଏସିମ୍ପଟୋମେଟିକ୍ ପେସେଣ୍ଟ, ମୋ ଦ୍ୱାରା କେତେ ଲୋକ ଯେ ସଂକ୍ରମିତ ହେଇଛନ୍ତି ମୋର ବି ନଲେଜ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ମାସିଭ ଟେଷ୍ଟ ବଢ଼ିଲା, ଆମେ ସମସ୍ତେ ଡିମାଣ୍ଡ କରୁଥିଲୁ ଆମେ ଯେ ଟେଷ୍ଟ ସଂଖ୍ୟା ବଢ଼ାଯାଉ। ଟେଷ୍ଟ ସଂଖ୍ୟା ଯେଉଁ ରେଟ୍ରେ ବଢ଼ୁଛି, କେସେସ୍ ସଂଖ୍ୟା ବି ପଜିଟିଭ ସଂଖ୍ୟା ସେତେ ଅଧିକ ଆସୁଛି।
ଓକେ।
କାରଣ ଏସିମ୍ପଟୋମେଟିକ୍ କେସେସ୍ ଏତେ ବଢ଼ୁଥିଲା, ଡିପ୍ ରୁଟେଡ୍ ହେଉଥିଲା, କେହି କେବେ ଚିନ୍ତା କରିନଥିଲେ।
ତା ଅର୍ଥ ଆପଣ କହୁଛନ୍ତି ଯେହେତୁ ପରୀକ୍ଷା ବେଶୀ ହେଲା ତେଣୁ
ପରୀକ୍ଷା ବେଶୀ ହେଲା, ତାପରେ ଆମେ ବାଧ୍ୟ ହେଇକରି ଯେଉଁ ଜୀବନ ଜୀବିକା ପାଇଁ ଖୋଲିଲେ ଲକଡାଉନ, ଏ ଦୁଇଟି ଯାକ କାରଣ ଦାୟୀ।
ହଁ ହଁ, ଓକେ। ମୁଁ ଯିବି ପ୍ରହ୍ଲାଦ ସିଂ ମୋ ସହିତ ଅଛନ୍ତି, ସାମାଜିକ କର୍ମୀ। ସିଂ, ବାସ୍ତବରେ ଏଇ ଯେଉଁ ବୃଦ୍ଧି ପାଇଛି ଏବଂ ଆମେ ଯେମିତି କହୁଛେ କରୋନା ରେକର୍ଡ ଭାଙ୍ଗିଲା ବୋଲି, ସାରା ବିଶ୍ୱର ଆମେ ରେକର୍ଡ ଦେଖିବା ସେପ୍ଟେମ୍ବର 6 ପରେ ଏବେ ଆସିକି ରେକର୍ଡ ଭାଙ୍ଗିଛି, ଗୋଟିଏ ଦିନରେ 3,07,000 ସଂକ୍ରମିତ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାରତରେ ଯେଉଁ ଦେଖିବା ସ୍ଥିତି, ଯେଉଁ ବିଶ୍ୱସ୍ତରରେ ଯେତିକି ସଂକ୍ରମଣ ହେଉଛନ୍ତି ପ୍ରତି 3 ଜଣେ ଜଣେ ହେଉଛନ୍ତି ଭାରତୀୟ ଲୋକ। ତେଣୁ ବାସ୍ତବରେ ଏ ଯେଉଁ ଲକଡାଉନ ସଟଡାଉନ ଖୋଲିଯିବା ଫଳରେ ଏତେ ମାତ୍ରାରେ ବୃଦ୍ଧି ପାଇଲା ନା ଟେଷ୍ଟ ଫଳରେ ଆଜି ସଂଖ୍ୟା ବଢ଼ିଛି?
ଟେଷ୍ଟ ଫଳରେ ତ ସଂଖ୍ୟା ବଢ଼ିବାଟା ସ୍ୱାଭାବିକ। ଯେତେ ଅଧିକା ଟେଷ୍ଟ ହେବ ତେଣୁ ସେତେ ଅଧିକା ଆସିବ।
ହଁ,
ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗଟା ହେଲା, ମୁଁ ଯେଉଁଟା କଥାକୁ ସବୁବେଳେ ବିଭିନ୍ନ ଗଣମାଧ୍ୟମରେ ସେଇ କଥାଟା କହି ଆସୁଛି, ନିବେଦନ କରି ଆସୁଛି ଯେ ସରକାରଙ୍କର, ବିଶେଷ କରି କେନ୍ଦ୍ର ସରକାରଙ୍କର କଥା ଆଉ କାମ ଭିତରେ ସମନ୍ୱୟ ରହୁନାହିଁ।
ଓକେ,
ଯଥା ଆମେ ଅନୁସରଣ କରୁଛେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ।
ଓକେ,
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ନିର୍ଦ୍ଦେଶିକାରେ କହିଲା ଯେ ଯେଉଁ ମଣିଷର ଶ୍ୱାସନଳୀଟା ସଂକ୍ରମିତ କରିବାରେ ବେଶୀ ଭୂମିକା ରଖିଥାଏ ମଦ୍ୟପାନ ଆଉ ଧୂମପାନ। ତେଣୁ ସିଏ ଗାଇଡ଼ଲାଇନକୁ ଅନୁସରଣ କରିକିରି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଲକଡାଉନ ହେଲା 24 ମାର୍ଚ୍ଚରେ କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ହେଲା 15 ଏପ୍ରିଲରେ, ଆମେ ସବୁ କ'ଣ କଲୁ ନା ମଦ କେହି ଖାଇବେନି, ମଦ ଦୋକାନ ବନ୍ଦ, ସିଗାରେଟ ଦୋକାନ ବନ୍ଦ, ପାନ ଦୋକାନ ବନ୍ଦ, ଗୁଟକା ଦୋକାନ ବନ୍ଦ, ଏସବୁ ଆମେ ବନ୍ଦ କରିଥିଲୁ। ତ ଗଲାକାଲି ପ୍ରଧାନମନ୍ତ୍ରୀ ମହୋଦୟ ନିବେଦନ କରୁଛନ୍ତି ଯେ କେହି ମଦ୍ୟପାନ କରନ୍ତୁ ନାହିଁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ, କେହି ଧୂମପାନ କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏ ଗାଇଡ଼ଲାଇନ୍ରେ ବି ସେ କଥା ବି କୁହାଯାଉଛି। ଆଚ୍ଛା, ଗୋଟାଏ ପଟେ ଆପଣ ମଦ ଦୋକାନ ଖୋଲିବେ, ଗୋଟାଏ ପଟେ ଆପଣ ସିଗାରେଟ ବିଡ଼ି ଦୋକାନ ଖୋଲିବେ, ଗୋଟାଏ ପଟେ ଆପଣ ପାନ ଦୋକାନ ଖୋଲିବେ, ସେପଟେ କହିବେ କେହି ମଦପାନ କରନ୍ତୁ ନାହିଁ, କେହି ଧୂମପାନ କରନ୍ତୁ ନାହିଁ, କେହି ରାସ୍ତାରେ ଛେପ ପକାନ୍ତୁ ନାହିଁ। ଯେଉଁ ଲୋକଟା ଗୁଟକା ଖାଉଛି, ପାନ ଖାଉଛି, ଖଇନି ଖାଉଛି, ସେ କ'ଣ ତା ଛେପଟା ତା ପକେଟରେ ରଖିବ?
ଓକେ,
ତ ଏ ଯେଉଁ ସରକାରଙ୍କର କଥା ଆଉ କାମ ଭିତରେ ପ୍ରଭେଦ, କଥା ଆଉ କାମ ଭିତରେ ପ୍ରଭେଦ। ପ୍ରଥମରୁ କୁହାଯାଉଥିଲା ଯେଉଁ 18 ଦିନର ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ କହୁଥିଲେ 18 ଦିନର ମହାଭାରତ ସରିଯିବ। ଆମେ ସେତେବେଳେ ବି ଆମେ ସମସ୍ତେ ଜାଣିଥିଲେ ଇଏ ମହାଭାରତ ବର୍ତ୍ତମାନ ସରିବାର ନାହିଁ, କାରଣ ଏଗୁଡ଼ାକ ଯେଉଁ ମାଇଥୋଲୋଜିକାଲ କଥା ଆଉ ସାଇନ୍ସ, ଇଏ ଦୁଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା କଥା। ତ ବିଜ୍ଞାନ ସହିତ ଯଦି ଆଧ୍ୟାତ୍ମକୁ ଯୋଡ଼ିଦେବା ତାହେଲେ ସର୍ବୋଦୟ ହେବ। ବିଜ୍ଞାନରୁ ଯଦି ଆଧ୍ୟାତ୍ମିକତାଟାକୁ ଆମେ ବାଦ ଦେଇଦେବା ତାହେଲେ ସେଇଟା ସର୍ବନାଶର କାରଣ ହୁଏ। ବର୍ତ୍ତମାନ ଆମର କଥା ଆଉ କାମ ଭିତରେ, ସରକାରଙ୍କର କଥା ଆଉ କାମ ଭିତରେ ସମନ୍ୱୟ ରହୁନଥିବାରୁ ଏସବୁ ଗଣ୍ଡଗୋଳ ହେଉଛି। ଆଉ ଏଇଟା ଗୋଟେ ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଥିଲା, ବଡ଼ ସୁବର୍ଣ୍ଣ ସୁଯୋଗ ଆସିଥିଲା। ମୁଁ ତ ଆଜି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଆଜି ତାଙ୍କୁ ଚିଠି ଲେଖିଛି ସେ କଥା ଯେ ଭାରତ ହେଉଛି ବିଶ୍ୱରେ ମୁଖ ଗହ୍ୱର କର୍କଟ ରୋଗର ରାଜଧାନୀ।
ଓକେ,
ଅର୍ଥାତ୍ ସମଗ୍ର ବିଶ୍ୱରେ ଯେତେ ମୁଖ ଗହ୍ୱର କର୍କଟ ରୋଗ ହେଉଛି ତାର ଏକ ତୃତୀୟାଂଶରୁ ଅଧିକ ଭାରତରେ ହେଉଛି। କିନ୍ତୁ ଆମେ ଏଠୁ ଧୂମପାନ ଠାରୁ ଆରମ୍ଭ କରି ମଦ୍ୟପାନକୁ ଉତ୍ସାହିତ କରିବୁ, ସେପଟେ କରିବୁ ଯେ ଲୋକ ଖାଆନ୍ତୁ ନାହିଁ। ତେଣୁ ସରକାରଙ୍କର କଥା ଆଉ କାମ ଭିତରେ ସାମଞ୍ଜସ୍ୟ ରହୁନାହିଁ। ତ ଆଉ ଗୋଟେ ଜିନିଷ ହେଉଛି, ଆମେ ଆମର ଶିକ୍ଷା ବ୍ୟବସ୍ଥାଟାକୁ ଏତେ ଅନିୟନ୍ତ୍ରିତ କରି ରଖିଛୁ ଯେ ଆମର ପିଲାମାନଙ୍କୁ, ଆମର ଯୁବପିଢ଼ିକୁ ଆମେ ଶୃଙ୍ଖଳିତ କରି ଗଢ଼ି ପାରିନାହୁଁ ଏପର୍ଯ୍ୟନ୍ତ। ସ୍ୱାଧୀନତାର 72 ବର୍ଷ 73 ବର୍ଷ ଭିତରେ ବି ଆମେ ଲଜ୍ଜାର ସହିତ ଆଜି କହିବାକୁ ପଡ଼ୁଛି ଯେ ଆମେ ଆମର ଯୁବପିଢ଼ି, ଯେଉଁ ଗୋଟେ ଦେଶର ଯୁବପିଢ଼ି ହେଉଛି, ଗୋଟେ ଶୃଙ୍ଖଳିତ ଯୁବପିଢ଼ି ହେଉଛି ଗୋଟେ ଦେଶ ପାଇଁ ଆଶୀର୍ବାଦ, ଆଉ ବିଶୃଙ୍ଖଳିତ ଯୁବପିଢ଼ି ହେଉଛି ସେ ଦେଶ ପାଇଁ ଅଭିଶାପ।
ଓକେ, ଓକେ,
କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଯେତେ ସଂକ୍ରମଣ ବଢ଼ୁଛି, ସରକାର ଏକଥା ବି, ଓଡ଼ିଶା ସରକାର ମୁଖ୍ୟ ଶାସନ ସଚିବ ଏକଥା ବି ବାରମ୍ବାର ବି କହୁଛନ୍ତି, ଅନ୍ୟ ଅଧିକାରୀମାନେ ବି ସେ କଥା କହୁଛନ୍ତି ଯେ ଓଡ଼ିଶାରେ ଯେ ସଂକ୍ରମଣ ବଢ଼ୁଛି ତାର ମୁଖ୍ୟ ରୁଟ୍ରେ ରହିଛନ୍ତି କେଉଁମାନେ ନା 10% ଅମାନିଆ। ସେ 10% ଅମାନିଆ କାହିଁକି ହେଉଛନ୍ତି? ସେ 10% ଅମାନିଆକୁ କାହିଁକି କଠୋର ହସ୍ତରେ ଦମନ ନ କରିକିରି 90% ଲୋକଙ୍କର ଜୀବନକୁ ଆମେ ବିପଦ ଭିତରକୁ ଟାଣି ନେଉଛୁ? ତେଣୁ ଆର ସମୀକ୍ଷା ହେବା ଦରକାର। ଆଉ ଏଇଟାକୁ ଉପର ଠାଉରିଆ ଭାବରେ ନ କରିକିରି ତେଣୁ ବାସ୍ତବାଭିମୁଖୀ ହେଇକିରି, ହଁ, ଜୀବନ ପାଇଁ ଜୀବିକା ଦରକାର, ଜୀବନ ପାଇଁ ଜୀବିକା ଦରକାର। କାରଣ ଯେଉଁ ସମୟରେ ଲକଡାଉନ ହେଇଗଲା, ସଟଡାଉନ ହେଇଗଲା, ଲୋକମାନେ କି କଲବଲ ହେଇକିରି ଘର ଭିତରେ ଅଛନ୍ତି, ଗୋଟେ ମୂଲିଆଟିଏ ତାର ମୂଲ ପାଉନି, ତାର କେଉଁ ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ କ'ଣ ଆସିଛି ଅବସ୍ଥା? ବର୍ତ୍ତମାନ ଆସିଛି ଜୀବିକା ପାଇଁ ଜୀବନକୁ ବାଜି ଲଗେଇ ଦେବା ପାଇଁ। ତେଣୁ ଏଇଟାର ଗୋଟେ
ଆପଣ କହିବା କଥା ହେଉଛି ଏଇ ଯେଉଁ ବୃଦ୍ଧି ହେଲା, ଗୋଟେ ହେଉଛି ସରକାରଙ୍କ କଥା ଆଉ କାମ ଭିତରେ ସମନ୍ୱୟ ରହିଲା ନାହିଁ ଏବଂ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ଏକୁ ଆହୁରି ବ୍ୟାପକ କରିଦେବା, ଯେଉଁମାନେ ଅମାନିଆ ଅଛନ୍ତି, କେହି ନୀତି ନିୟମ ମାନିଲେନି ବା ଗାଇଡ଼ଲାଇନ୍ ମାନିଲେନି ସରକାରଙ୍କର କ'ଣ ସବୁ ଦେଖିବା କଥା, ଏଇଟା ଗୋଟେ ମୁଖ୍ୟ କାରଣ ଯାହାଫଳରେ ଆଜି ସ୍ଥିତି ଆଜି ଏଇଠି ପହଞ୍ଚିଛି। ମୁଁ ଜି ମୋ ସହିତ ଅଛନ୍ତି ରୋଟାରିଆନ୍ ତଥା ସାମାଜିକ କର୍ମୀ ସରୋଜ ଦାସ ଅଛନ୍ତି। ସରୋଜ ଦାସ, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ହଠାତ୍ ଆମେ କହୁଛେ ରେକର୍ଡ ଭାଙ୍ଗିଲା କରୋନା ଭଳି, କାରଣ ଯେଉଁ ପରିମାଣରେ ବାହାରୁଥିଲେ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ତା ବହୁତ ମାତ୍ରାରେ ବଢ଼ିଯାଇଛି। ଗୋଟାଏ ଦିନରେ 3,07,000 ସଂକ୍ରମଣ ସାରା ବିଶ୍ୱରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାହା କହୁଥିଲି ପୂର୍ବରୁ ମଧ୍ୟ, ପ୍ରତି 3 ଜଣରେ ଜଣେ ଭାରତୀୟ, ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏଇ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯାହା ଶ୍ରୀ ଛୋଟରାୟ କହୁଥିଲେ କି ଯଦିଓ ଟେଷ୍ଟ ସଂଖ୍ୟା ବଢ଼ିଲା ତେଣୁ ଆମର ଏ ରେଜଲ୍ଟ ସେଇ ହିସାବରେ ବଢ଼ି ବଢ଼ି ଯାଉଛି, କିନ୍ତୁ ଯାହା ପ୍ରହ୍ଲାଦ ସିଂ କହୁଛନ୍ତି ସରକାରଙ୍କ କଥା ଆଉ କାମ ଭିତରେ ସମନ୍ୱୟ ରହିଲା ନାହିଁ ଏବଂ ଅମାନିଆ ଯେଉଁ ରହିଲେ କିଛି ସେମାନଙ୍କ ଯୋଗୁଁ ଆହୁରି ମଧ୍ୟ ବଢ଼ିଗଲା ଏଇ ସଂକ୍ରମଣ ସଂଖ୍ୟା। ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେପ୍ଟେମ୍ବର 6 ତାରିଖର ଯେଉଁ ରିପୋର୍ଟ ଆସିଥିଲା ଆଉ ଆଜି ଯେଉଁ ରିପୋର୍ଟ ଆସିଛି ସେଥିରେ ବେଶୀ କିଛି ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ। କାରଣ ଯେଉଁଟା ପ୍ରହ୍ଲାଦ ସାର୍ କହିଲେ ଯେ ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ଯେଉଁ ଫରକ ଅଛି, ଯେଉଁଟା ସର୍ବୋଚ୍ଚ ସଂସ୍ଥା ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟ ଫରକ ଅଛି, ସେଟା ଗତ 6 ମାସ ହେଲା ଆମେମାନେ ଦେଖି ଆସୁଛୁ ଏବଂ ଆମେମାନେ ହୃଦୟଙ୍ଗମ କରୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କରୋନାକୁ ମୁକାବିଲା କରିବାକୁ ଯାଇ ଆପଣ କ'ଣ କରୁଛନ୍ତି ନା ଅନ୍ୟମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ଯଦି ଆପଣଙ୍କର କରୋନା ପାଇଁ ଯେଉଁ ପ୍ରିପାରେସନ୍ ହେବା କଥା, ଯେଉଁମାନେ ଅଛନ୍ତି, ଯେଉଁମାନେ ଆକୁ ପ୍ରିପେୟାର କରୁଛନ୍ତି ବା ଯେଉଁମାନେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେମାନଙ୍କୁ ପ୍ରଥମେ ଦେଖିବାର ଅଛି ଯେ ଆମେ କରୋନାକୁ ନିପାତ କରିବା ପାଇଁ ଚାହୁଁଛୁ ନା ଆମେ କରୋନାକୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛୁ। ଆମେ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତିରେ ଅଛୁ ଯେଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ନିଜେ ଜାଣିପାରୁନୁ ଯେ ଆମେ କ'ଣ କରିବା ଉଚିତ। ପ୍ରଥମ ଭୁଲ ସେଇଠି ରହୁଛି ଯେ ଆମେ କ'ଣ କରିବା ଉଚିତ, ଯେ ଆମେ କରୋନାକୁ ମାରିଦେବା ନା ଆମେ ଲୋକଙ୍କୁ ଫ୍ରିଲି ଛାଡ଼ିଦେବା ଯେ ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତୁ ଏବଂ ସେମାନଙ୍କର ବଞ୍ଚିବାର ଅଧିକାର ଯେଉଁଟା ଅଛି ଆମର, ଆମେ ସେ ଅଧିକାର ଆଡ଼କୁ ଯାଉ। ବର୍ତ୍ତମାନ ସବୁଠୁ ମୂଳ କଥା ହେଉଛି ଆପଣ ଯେଉଁଟା କହିଲେ ଯେ ଭାରତ ବର୍ଷରେ ବର୍ତ୍ତମାନ ପ୍ରତ୍ୟେକ ବିଶ୍ୱରେ ଯେଉଁ କରୋନା ସଂଖ୍ୟା ଯେଉଁ ଅଛି, ବିଶ୍ୱରେ ଯଦି ଆପଣ ଦେଖିବେ ଯେ ଅନେକ ଦେଶରେ ବର୍ତ୍ତମାନ କରୋନା ଷ୍ଟେବୁଲ୍ ହେଇଗଲାଣି। ମତଲବ ଆପଣଙ୍କର ଯେଉଁ ଯେଉଁ ସଂଖ୍ୟା ଯେଉଁଟା ଆପଣଙ୍କର ଜର୍ମାନୀ ଥିଲା, ଫ୍ରାନ୍ସ ଥିଲା, ଆମେରିକା ଥିଲା, ସେଠି ଯେଉଁ ପର୍ ଡେ ଯେଉଁ ସଂଖ୍ୟା ଆସୁଥିଲା ଏବଂ ଭାରତରେ ଯେଉଁ ପର୍ ଡେ ସଂଖ୍ୟା ଆସୁଛି, ବର୍ତ୍ତମାନ ଭାରତର ସଂଖ୍ୟା ନିହାତି ରୂପେ ଅଧିକା ଅଛି ଏବଂ ବ୍ରାଜିଲ ଆଉ ଅନ୍ୟାନ୍ୟ ଦେଶ ତୁଳନାରେ ଆମର ସଂଖ୍ୟା ବର୍ତ୍ତମାନ ଅଧିକା ଅଛି। ସେଇଥିପାଇଁ ବର୍ତ୍ତମାନ 3 ଜଣରେ ବର୍ତ୍ତମାନ ଜଣେ ଭାରତୀୟ ଅଛି। ତାର କାରଣ ହେଉଛି ଯେ ଭାରତରେ ବର୍ତ୍ତମାନ ଯେଉଁ ରାପିଡ୍ ଟେଷ୍ଟିଂ ସେ ସଂଖ୍ୟା ବଢ଼ି ଚାଲିଛି, ଯେଉଁଟାକି ପୂର୍ବରୁ ହେବାର ଥିଲା। ପ୍ରଥମ କଥା ହେଉଛି ଯେଉଁଟା ପ୍ରହ୍ଲାଦ ସାର୍ କହିଲେ ଯେ କୌଣସି ନା କୌଣସି କ୍ଷେତ୍ରରେ ଏ ଯେଉଁ ଅସାଧାରଣ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରୋସେସ୍ ବା ଯେଉଁଟା ଆପଣଙ୍କର ଯେଉଁ ସିଷ୍ଟମ୍ ବା ଯେଉଁଟାରେ ଆମେ ପ୍ରଥମେ ଯେଉଁଟାକୁ ଇମ୍ପ୍ଲିମେଣ୍ଟ କରିବା ଥିଲା, ସେଥିରେ କିଛି ନା କିଛିରେ ବିଳମ୍ବ ହେଇଛି ବା ସେ ପ୍ରିପାରେସନ୍ କିଛି ନା କିଛି ଆମ ଦେଇ ଟିକେ ଅବହେଳା ହେଇଛି। କିନ୍ତୁ ତା ସହିତ ମୁଁ ଏକଥା ବି କହିବା ପାଇଁ ଚାହିଁଛି ଯେ ଆମେମାନେ ଯେଉଁମାନେ ବି ବର୍ତ୍ତମାନ ଏ ନୀତି ନିର୍ଦ୍ଧାରଣ କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଥମ। ଏଭଳି ସିଚୁଏସନ୍ କେହି କେବେ ଫେସ୍ କରିନଥିଲେ। ଏ ଯେଉଁ ମହାମାରୀ ସିଚୁଏସନ୍ ଯେଉଁମାନେ ବି ଆଜିକା ଡେଟ୍ରେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନେ କେବେ ଫେସ୍ କରିନାହାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭଲ ଚାହିଁ ଗୋଟେ ସିଷ୍ଟମ୍ ଆଣ୍ଡ ପ୍ରୋସେସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତା ଭିତରେ କିଛି ଭୁଲ ରହିଯାଉଛି, ତା ଭିତରେ କିଛି ଠିକ୍ ରହିଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମୁକାବିଲା କରିବାରେ ଆମେ ଯେଉଁ ବିଫଳ ହେଇଛୁ, ସେ ବିଫଳ କରିବାର କାରଣ ହେଉଛି ଯେ ଆମେ ପୂର୍ବରୁ ଯେଉଁ ଜିନିଷ କରିବାର ଥିଲା ସେଟା ଆଜି ଆମେ କରୁଛୁ।
ଓକେ, ଯିବି ମୋ ସୁଦର୍ଶନ ଛୋଟ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ଯାହା ଆସିଛି କି ଯେତେ ଦିନ ଯାଏଁ କରୋନା ଭ୍ୟାକ୍ସିନ୍ ନାହିଁ ସେତେ ଦିନ ଯାଏଁ କଟକଣାରେ କୋହଳ ନାହିଁ, ଏକଥା ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ବାସ୍ତବରେ ଆମେ ସେଇ ହିସାବରେ ଚାଲୁଛେ ତ?
ନାଇଁ, ଦେଖନ୍ତୁ, କଥାଟା ହେଉଛି କଟକଣା ତ ସବୁ ବର୍ତ୍ତମାନ ଲୋକଙ୍କ ଉପରେ ନିର୍ଭର, ସାଧାରଣ ଲୋକ, ଦେଶର ନାଗରିକଙ୍କ ଉପରେ। ସରକାର ଆଉ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି, କାରଣ ଥରେ ସରକାର କଣ୍ଟ୍ରୋଲ ଯୋଉ 4-5 ମାସ
ନାଇଁ, ମୁଁ ଏଇ ଲାଇନଟି କହିବା କାରଣ ହେଉଛି କି ଯେହେତୁ ଆପଣ ସବୁ ଲକଡାଉନ ସଟଡାଉନ ଉଠେଇଦେଲେ ଏବଂ ରାଜ୍ୟ ସରକାର ମାନେ ଆଉ ଲକଡାଉନ ସଟଡାଉନ କରିପାରିବେ ନାହିଁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଅନୁମତି ମିଳିନାହିଁ, ତେଣୁ ଏଭଳି ସ୍ତରରେ ଯେଉଁ ଆସୁଛି ତଥ୍ୟ କି ରେକର୍ଡ ଭାଙ୍ଗିଲାଣି କରୋନା, ଗୋଟାଏ ଦିନରେ 3,07,000 ପୁରା ବିଶ୍ୱରେ ଆସିଛି ଏବଂ ଭାରତ ମଧ୍ୟ ରହୁଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଉଛି। ୟାରି ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଯେତେ ଦିନ ଯାଏଁ କରୋନା ଭ୍ୟାକ୍ସିନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ବା ସେତେ ଦିନ ଯାଏଁ କଟକଣାରେ କୋହଳ ନାହିଁ। ଏକଥା କହିବାର କ'ଣ ରହୁଛି ତାତ୍ପର୍ଯ୍ୟ, କ'ଣ ଆପଣ ବୁଝିପାରୁଛନ୍ତି?
କଟକଣା ମାନେ ପ୍ରଧାନମନ୍ତ୍ରୀ କହିଛନ୍ତି ବ୍ୟକ୍ତିଗତ ଦାୟିତ୍ୱ କଥା, କଟକଣା ନାହିଁ। କଟକଣା ମାନେ ଢିଲା ମାରିବା ଉଚିତ ନୁହଁ।
ଓକେ।
ପ୍ରଧାନମନ୍ତ୍ରୀଙ୍କ କଥାର ମିନିଂ ହେଉଛି ଆମେ ଢିଲା ମାରିବା ଉଚିତ ନୁହଁ ଯେଦିନ ପର୍ଯ୍ୟନ୍ତ ଔଷଧ। କାଲି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ନେକ୍ସଟ ଇୟର ମଧ୍ୟ ଭାଗ, ନେକ୍ସଟ ଇୟର ଫାଷ୍ଟ କ୍ୱାର୍ଟର, ପ୍ରଥମ 3 ମାସ ଭିତରେ ଭ୍ୟାକ୍ସିନ୍ ଆସିବାର ଶୁଭ ସୂଚନା ସଂକେତ ଆସିପାରେ ବା ସେତେବେଳକୁ ଆଭେଲେବୁଲ ହେଇପାରେ।
ପ୍ରଥମ 3 ମାସ ଭିତରେ, ହଁ, ଓକେ,
କାରଣ ବର୍ତ୍ତମାନ ୱାର୍ଲଡର ଯାହା ଟ୍ରେଣ୍ଡ ଚାଲିଛି, ଯେଉଁ ପ୍ରଥମ ଲିଡ଼ିଂ 9-10ଟା କମ୍ପାନୀ ତାଙ୍କର ଯେଉଁ ଇନଭେନସନ୍ ମୋଡ଼ରେ ଅଛନ୍ତି, ପ୍ରାୟ ଅଲମୋଷ୍ଟ ଡିସେମ୍ବର ସୁଦ୍ଧା ଫାଇନାଲ ରେଜଲ୍ଟ ଆସିଯିବ।
ଓକେ,
ତେଣୁ ଅଲରେଡ଼ି ରୁଷିଆ ବର୍ତ୍ତମାନ ଆଭେଲେବୁଲ ପବ୍ଲିକାଲି ରୁଷିଆର ଯେଉଁ ଭ୍ୟାକ୍ସିନ୍।
ହୁଁ ହୁଁ ହୁଁ
ତେଣୁ ଭାରତରେ ରୁଷିଆ କଣ୍ଡିସନ ଅଲଗା, ଇଣ୍ଡିଆନ୍ କଣ୍ଡିସନ ଅଲଗା। ଭାରତରେ ଟେଷ୍ଟ କରାହେଉଛି, ସେଇଟା କେତେ ଦୂର ସଫଳ ହେଉଛି ନା ନାହିଁ। ଅକ୍ସଫୋର୍ଡ ବର୍ତ୍ତମାନ ବନ୍ଦ କରାହେଇଛି। ତେଣୁ ଏଇସବୁ ଦୃଷ୍ଟିରୁ ଇଏ ଚିନ୍ତା କରିକିରି ଦେଶର ସ୍ୱାସ୍ଥ୍ୟ ବିଭାଗ ଯେ ନେକ୍ସଟ ଇୟରର ମାର୍ଚ୍ଚ ଭିତରେ ଆମ ପାଖରେ ଆଭେଲେବୁଲ ହେବ ବୋଲି କହୁଛନ୍ତି।
ଓକେ,
ତେଣୁ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ କିଛି ଯେଉଁ ସେଲ୍ଫ ରେଗୁଲେସନ କୁହାଯାଉଛି, ଶୁଣ, ସରକାରୀ ଭାବେ ସରକାର ନିଜେ ଖୋଲିଦେଲେ ଗତ 1 ତାରିଖରୁ, ଆଉ ମାନେ ରାଜ୍ୟମାନେ ଜିଲ୍ଲାମାନେ ଯେଉଁ ମନ ଇଚ୍ଛା ସବୁ କରୁଥିଲେ ଲକଡାଉନ ସଟଡାଉନ, ସେଇଟା ବି ବନ୍ଦ କରିଦେଲେ।
ହଁ ହଁ,
ତେଣୁ ସରକାର କେବଳ କଣ୍ଟେନମେଣ୍ଟ ଯେଉଁ ଏରିଆରେ ଅଧିକ କେସେସ୍ ଆସିଲା ସେଇଟା କଣ୍ଟେନମେଣ୍ଟ ଜୋନ୍ ହେବ, ଆଉ ସେଇଠି ସବୁ ନୀତି ନିୟମ ଲାଗୁ।
ସେଇ ଏରିଆକୁ, ହଁ। ତେଣୁ ପ୍ରଧାନମନ୍ତ୍ରୀ କହିବା କଥା ହେଉଛି ଆମେ କଟକଣା ରହିବା।
ଆମେ ଢିଲା ମାରିବାନି, ଆମେ ସେଲ୍ଫ ରେଗୁଲେସନ।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ହଁ,
ଦେଶର ସମସ୍ତ ନାଗରିକଙ୍କୁ ଏଇଟା ଗୋଟେ ଅପିଲ ଯେ ଆପଣମାନେ ଧ୍ୟାନର ସହିତ ସତର୍କତା ଅବଲମ୍ବନ କରନ୍ତୁ।
ଓକେ, ହଁ
ନିଜେ ଯେଉଁ ଦୁଇ ତିନିଟା କଥା, ମାସ୍କ ପିନ୍ଧିବା, ସେଲ୍ଫ ମାନେ social distancing, physical distancing maintain କରିବା। ଆଉ ଶୁଣନ୍ତୁ, ଏଇଟା ଗୋଟେ ସାଇଣ୍ଟିଫିକ୍ ଡିଜିଜ୍ ବା scientific way to respond corona. କରୋନାକୁ ଆମେ ଯଦି ମେଡିକାଲି ତାକୁ ରେସ୍ପଣ୍ଡ କରିବା, ତିନିଟା ଇମ୍ପୋର୍ଟାଣ୍ଟ କଥା ହେଉଛି ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟମେଣ୍ଟ।
ହଁ,
ଏ ତିନିଟା ଯେତେ ଫାଷ୍ଟ ହେବ ଦେଶରେ, ଆମେ ସେତେ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆଇସୋଲେଟ୍ କରିପାରିବା। ଆଇସୋଲେଟ୍ କଲେ ଆଉ ଫର୍ଦର ସଂକ୍ରମଣ ହବନି। ତେଣୁ ଏଇ ଗତିଟା 3 ମାସ ପୂର୍ବରୁ ଏତେ ସ୍ପିଡ ନଥିଲା।
ଓକେ।
ଭାରତ ଆଜି ଭାରତ ବର୍ଷ ଆଜି ସୁଦ୍ଧା ସୁଧାଂଶୁ, ଆଜି ଭାରତ ସୁଦ୍ଧା ଭାରତରେ 5 କୋଟି ଲୋକଙ୍କୁ ଅଲରେଡି ଟେଷ୍ଟ କରାସାରିଲାଣି।
ତେଣୁ ଆପଣ କହିବା କଥା ଟେଷ୍ଟ ଯୋଗୁଁ ଆଜି ବଢିଛି ଏତିକି ଯିବି, ହଁ, ନିଶ୍ଚିତ ଭାବରେ।
ତେଣୁ ଆଗକୁ ଏ ଟେଷ୍ଟ ଯେତେ ଅଧିକ ବଢ଼ିବ, ଆମେ ଅଧିକ ଲୋକଙ୍କୁ ଆଇସୋଲେଟ୍ କରିପାରିବା।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଚାଲୁଛି।
ନା।
ଶ୍ରୀଯୁକ୍ତ ସିଂ, ବାସ୍ତବରେ ଯେଉଁ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଏବଂ ହର୍ଷବର୍ଦ୍ଧନ ମଧ୍ୟ ଯେଉଁ କଥା କହିଛନ୍ତି, ଯାହା ଛୋଟରାୟ କହିଲେ କି 2021 ବା ଆସନ୍ତା ବର୍ଷ ପ୍ରଥମ 3 ମାସ ଭିତରେ ଟୀକା ଆସିଯିବ। ବାସ୍ତବରେ ଏଇ ଯେଉଁ ଟୀକାକୁ ନେଇ ଗୋଟେ ଥିଲା ଅକ୍ସଫୋର୍ଡର ଟୀକା ପରୀକ୍ଷା କରାଯିବ ନାହିଁ, ଗୋଟେ ରାଜନୀତି ପଶିଲା ଭଳିଆ ସ୍ଥିତି ଆସିଲା। ବାସ୍ତବରେ ଏଇ ସ୍ଥିତି ଭିତରେ ଆପଣ ଭାବୁଛନ୍ତି ଆମେ ଟୀକା ପାଇଯିବା ପ୍ରଥମ 3 ମାସରେ?
ଶୁଣନ୍ତୁ, ଏଇଠି ଗୋଟେ ଆଗରୁ ଗୋଟେ ଆଲୋଚନା ଚକ୍ରରେ ଆମେ ଏକାଠି ହେଇଥିଲେ, ସ୍ୱଦେଶୀ ଟୀକା ଉପରେ ଯେତେବେଳେ ଆଲୋଚନା ହେଉଥିଲା, ସ୍ୱଦେଶୀ ଟୀକା ଉପରେ ଯେତେବେଳେ ଆମେ ସେଇମାନଙ୍କର ତଥ୍ୟ ଉପରେ, ପ୍ରଧାନମନ୍ତ୍ରୀଙ୍କ ତଥ୍ୟ ଉପରେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ଉପରେ, ଅନ୍ୟମାନଙ୍କର ତଥ୍ୟ ଉପରେ ଯେତେବେଳେ ଆମେ ଭାରି ଉତ୍ଫୁଲ୍ଲିତ ହେଇଯାଇଥିଲେ, ସେତେବେଳେ ବି ମୁଁ କହୁଥିଲି ଯେ ଅନ୍ୟ ବୈଜ୍ଞାନିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିକିରି ଯେ ଏଇ ଷ୍ଟୁଡ଼ିଓରେ ବି କହିଛି ଯେ କାହିଁ ଫେବୃଆରୀ ମାର୍ଚ୍ଚ ପୂର୍ବରୁ ଜଣାଯିବାର ସମ୍ଭାବନା ନାହିଁ।
ହଁ ହଁ, ହଁ, ହୁଁ,
ଆମକୁ କେଉଁ ଜାଗାରେ ରଖାଯାଇଛି, ଦେଶବାସୀଙ୍କୁ କେଉଁ ଜାଗାରେ ରଖାଯାଇଛି। ଗଲା କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଜଣେ ବହୁତ ଭଲ ଲୋକ, ସେ କାଲି କହିଛନ୍ତି ଯେ ମାଙ୍କଡ଼ ଉପରେ ପରୀକ୍ଷା ସରିଲା।
ଓକେ,
ତ ଇଏ କାର୍ଯ୍ୟକ୍ରମ ଯେଉଁମାନଙ୍କର ବିଜ୍ଞାନ ସମ୍ପର୍କରେ ସାମାନ୍ୟ ଧାରଣା ଥିବ, ଯେଉଁମାନେ ଦେଖୁଥିବେ ସେମାନେ ଜାଣନ୍ତି ଯେ ଏଭଳି ଟୀକା ଯେତେବେଳେ କିମ୍ବା ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ପ୍ରଥମେ ମୂଷା, ଠେକୁଆ, ଏଇ ଯେଉଁ ମାମାଲ ଜାତୀୟ ପ୍ରାଣୀ ଏମାନଙ୍କ ଉପରେ ପରୀକ୍ଷା ହୁଏ, ମାଙ୍କଡ଼ମାନଙ୍କ ଉପରେ, ତାପରେ ମଣିଷ ଉପରେ ପରୀକ୍ଷଣ ହୁଏ, ତାପରେ ମଣିଷ ଉପରେ ପରୀକ୍ଷଣ ହୁଏ।
ଓକେ।
କାଲି କହୁଛନ୍ତି ମାଙ୍କଡ଼ ଉପରେ ପରୀକ୍ଷା ସରିଲା, ତାହେଲେ ଇଏ ଯେଉଁ ମଣିଷଙ୍କ ଉପରେ ପରୀକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଚାଲିଛି, ଏଇଠି କ'ଣ? ତାହେଲେ କେତେ ବିଭ୍ରାନ୍ତିକର ଭାବରେ ତାହେଲେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆଉ ଅନ୍ୟମାନଙ୍କୁ କେତେ ବିଭ୍ରାନ୍ତି ଭିତରେ ରଖାଯାଉଛି।
ଗୋଟେ ତ ମନେ ପକାଇ ଦେବାକୁ ଚାହିଁବି, ସମ୍ ହସ୍ପିଟାଲ ମଧ୍ୟ ପରୀକ୍ଷା କରାଯାଇଥିଲା ଗୋଟେ ଟୀକାକୁ ନେଇକି।
ଓଡ଼ିଶାରେ ବି କରାହେଉଛି, ଆଜିର ଦିନରେ ବି ଚାଲିଛି, ଆଜିର ଦିନରେ ବି ଚାଲିଛି।
ହଁ, ତାର ତ ଏଇ ଟୀକା ଏଇ ପରୀକ୍ଷଣ ମୂଲ୍ୟ କ'ଣ ରହିଲା ତାହେଲେ?
ଏଇଟା ହେଉଛି ବିଜ୍ଞାନର କଥା।
ହଁ
ଏଇଟା ବିଜ୍ଞାନ କହୁଛି ଯେ ଆଗେ ଯେଉଁ ମୂଷା, ଠେକୁଆ, ମାଙ୍କଡ଼ ଏମାନଙ୍କ ଉପରେ ପରୀକ୍ଷା ହୁଏ, ତାର ସେଠୁ ଯାହା ନିର୍ଯାସଟା ଆସେ ତାପରେ ସେଇଟା ମଣିଷ ଉପରକୁ ଯାଏ।
ହଁ
ମଣିଷ ଉପରକୁ ଯାଇକରି ସେ ତାର ବ୍ୟାପକ ପରୀକ୍ଷା ହୁଏ। ତାପରେ ଯେଉଁ ଟୀକାର ପରୀକ୍ଷା ହୁଏ ମଣିଷ ଉପରେ, ମାନେ ଗୋଟେ ଗୋଟେ ମଣିଷଙ୍କ ଉପରେ ଯେଉଁମାନଙ୍କୁ ନିଆଯାଏ ପରୀକ୍ଷା କରିବା ପାଇଁ, ସେ ଗୋଟେ ଗୋଟେ ଟୀକାର ପରୀକ୍ଷା ପାଇଁ 40 ଦିନ, 50 ଦିନ, 60 ଦିନ ପର୍ଯ୍ୟନ୍ତ ସମୟ ଲାଗେ।
ହଁ ହଁ,
ତାର first phase, second phase, third phase, ତିନିଟା ଫେଜ୍ ଯାଏଁ ପରୀକ୍ଷା ଚାଲେ।
ଓକେ,
ତ କିନ୍ତୁ ଆମର ମାଙ୍କଡ଼ ଉପରେ ଗଲା କାଲି ପରୀକ୍ଷା ସରୁଛି, କିନ୍ତୁ ତା ପୂର୍ବରୁ ଆମେ କହିଦେଲୁଣି ଯେ ଆମ ଟୀକା ଆସିଯାଉଛି, ସ୍ୱଦେଶୀ ଟୀକା ଆସିଯାଉଛି, ସ୍ୱଦେଶୀ ଟୀକା ସେପ୍ଟେମ୍ବରରେ ଆସିଯାଉଛି, ସ୍ୱଦେଶୀ ଟୀକା ସେପ୍ଟେମ୍ବରରେ ଆସିଯାଉଛି, ନଭେମ୍ବରରେ ଆସିଯାଉଛି।
ହୁଁ,
ଏଭଳି ଭାବରେ ଯେଉଁଟା କହୁଥିଲେ ବର୍ତ୍ତମାନ ଅକ୍ସଫୋର୍ଡର ଟୀକା କଥା, ହଁ, ତାଙ୍କର ଆମର ବି ଏଠି ମୁଁ ଧନ୍ୟବାଦ ଦେବି, ଭାରତବର୍ଷର ବହୁତ ଭଲ ଭଲ ବୈଜ୍ଞାନିକ ଅଛନ୍ତି। ଯେଉଁ ବିଦେଶରେ ଯେତକ ଟୀକା ବିକାଶ କରାଯାଉଛି କିମ୍ବା ଏଠି ଭାରତ ବାୟୋଟେକ୍ ଯେଉଁ ଟୀକା ବିକାଶ କରୁଛି, ସେ ଟୀକା ବିକାଶ କ୍ଷେତ୍ରରେ ଭାରତର ବୈଜ୍ଞାନିକମାନଙ୍କର ବହୁତ ଅବଦାନ ଅଛି। ଏମିତି ଅକ୍ସଫୋର୍ଡର ହଉ କିମ୍ବା ମଡର୍ଣ୍ଣାର ହଉ, ଇଏ ସବୁ କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି ସେଠି। ତେଣୁ ବୈଜ୍ଞାନିକମାନଙ୍କୁ ମୋଟେ ମୁଁ ଦୋଷ ଦେବିନି। ସେମାନେ ଦିନ ରାତି 24 ଘଣ୍ଟା ଏକ କରିକରି ମଣିଷ ସମାଜକୁ ରକ୍ଷା କରିବା ପାଇଁ ଇଏ ଯେଉଁ ଗୋଟେ ବିଚିତ୍ର ଭାଇରସ ଆସିଛି, ସବୁ ସମୟରେ ତାର ସ୍ଥିତି ବଦଳାଉଛି, ତାର ସ୍ପାଇକ୍ ବଦଳାଉଛି,
ବାରମ୍ବାର ମ୍ୟୁଟେସନ କରୁଛି।
ବାରମ୍ବାର ମ୍ୟୁଟେସନ କରୁଛି ଇତ୍ୟାଦି ଇତ୍ୟାଦି। ସେ କ୍ଷେତ୍ରରେ ସେମାନେ ଦିନ ରାତି ଏକ କରିକିରି ଭାରତ ଭିତରେ ଭାରତ ବାହାରେ ଇଏ ଚଲାଉଛନ୍ତି। କିନ୍ତୁ ଇଏ ଯେଉଁ ଆମେ ଗୋଟେ ବହୁତ ସମୟରେ ଇଏ ଯେଉଁଭଳି ଭାବରେ ବିଭ୍ରାନ୍ତିକର ଭାବରେ ତଥ୍ୟ ଦେଇ ଦେଉଛୁ, ଲୋକଙ୍କ ମନରେ କ'ଣ ହେଉଛି ନା ଏବେ କ'ଣ ଏବେ ଲୋକ ଭାବୁଛନ୍ତି ଇଏ କରୋନା ଫରୋନା ଆଉ କିଛି ନାହିଁ, ସବୁ ଖୋଲିଗଲା, ସବୁ ଖୋଲିଗଲା, କିନ୍ତୁ ବର୍ତ୍ତମାନ ବି ସମୟ ଅଛି।
ଆଉ ଟୀକା ବି ଜଲ୍ଦି ଆସିଯାଉଛି।
ଦେଖନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ପରିମାଣ ଭାବରେ ବ୍ୟାପୁଛି, ଆଜିର ଦିନର ତଥ୍ୟ କ'ଣ? ଆଜି ସୁଦ୍ଧା ଆମ ରାଜ୍ୟକୁ ଯଦି ଆମେ ନେବା, ଆମ ରାଜ୍ୟ ମନ୍ତ୍ରିମଣ୍ଡଳର 1/3 ସଦସ୍ୟଙ୍କର କରୋନା ପଜିଟିଭ ରହିଛି, 7 ଜଣ, 21 ଜଣ ମନ୍ତ୍ରିମଣ୍ଡଳରୁ 7 ଜଣ। ଆମ ରାଜ୍ୟର ବିଧାୟକମାନଙ୍କ ଭିତରୁ, ମନ୍ତ୍ରୀମାନଙ୍କୁ ଛାଡ଼ିଦେଲେ ବିଧାୟକଙ୍କ ଭିତରୁ ଆଜିର ଦିନ ସୁଦ୍ଧା ଯେଉଁମାନେ ସେଲ୍ଫ ଡିକ୍ଲାରେସନ ଦେଇଛନ୍ତି 21 ଜଣ। ଆମ ରାଜ୍ୟର ସାଂସଦମାନଙ୍କ ଭିତରୁ 3 ଜଣ। ତ ଏମାନଙ୍କର ରହିବା ସ୍ୱାଭାବିକ, କାରଣ ଏମାନେ ସାଧାରଣ କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆସୁଛି। ତେଣୁ ସାଧାରଣ ଲୋକଙ୍କର ଯେତେବେଳେ ଏଭଳି ଆମ ଲୋକ ପ୍ରତିନିଧିମାନଙ୍କର ଅବସ୍ଥା ଯେତେବେଳେ ଏଭଳି ହେଉଛି, ଆମେ ଆଜି ଆସନ୍ତା ଆମେ ଯାଉଛେ ବର୍ତ୍ତମାନ ବିଧାନସଭା କରିବା ପାଇଁ, ଲୋକସଭା ଅଧିବେଶନ କଲାବେଳକୁ ସେଠି ଟେଷ୍ଟ କଲାବେଳକୁ 17 ଜଣ ସାଂସଦଙ୍କର ବି କରୋନା ବି ବାହାରିଛି। ତେଣୁ ଏ କରୋନା କାହାକୁ ସାଂସଦ ଦେଖିକି ଛାଡ଼ିବନି, ମନ୍ତ୍ରୀ ଦେଖିକି ଛାଡ଼ିବନି, ଗରିବ ଦିନ ମଜୁରିଆ ଦେଖିକି ଛାଡ଼ିବନି। ସିଏ ତ ତାର ଭୂତାଣୁ ଯୋଉଠି ସୁଯୋଗ ପାଇବ ସେଠି କରିବ। କିନ୍ତୁ କଥାଟା ହେଉଛି ଯେ ମଣିଷ ତା ଭୁଲରୁ ଶିଖେ, ମଣିଷ ତା ଭୁଲରୁ ଶିଖେ। ବୈଜ୍ଞାନିକମାନେ ଯେତେବେଳେ ଗବେଷଣା କରନ୍ତି, ଗୋଟାଏ ଗବେଷଣା ଯେତେବେଳେ ଫେଲିୟର ହୋଇଯାଏ, ଯୋଉଟା କୁହାଯାଏ failure is the pillar of success, ସେ ସେଇଠୁ ପୁଣି ତାଙ୍କର ସକ୍ସେସର ପିଲରଟା ସେଇଠୁ ତାର ଗଢ଼ିବାକୁ ଆରମ୍ଭ କରନ୍ତି। ତେଣୁ ଆମର ବର୍ତ୍ତମାନ ବି ସମୟ ଅଛି, ଆମର ତ୍ରୁଟି ବିଚ୍ୟୁତି କୋଉଠି ରହିଛି, କେବଳ ଯେ ଭାରତରେ କରୋନା ହେଇଛି ତା ନୁହେଁ, ଭାରତରେ ସାରା ବିଶ୍ୱରେ ଅନ୍ତତଃ ପକ୍ଷରେ 215 ଦେଶରେ କରୋନା ତାର କାୟା ବିସ୍ତାର କରିଥିଲା। କାହିଁକି ଦକ୍ଷିଣ ସାଉଥ କୋରିଆରେ ନିୟନ୍ତ୍ରିତ ହେଇପାରିଲା, କାହିଁକି ତାଇୱାନରେ ନିୟନ୍ତ୍ରିତ ହେଇପାରିଲା, ଏମିତି ଅନେକ ଜାଗାରେ ଭଲ ଭାବରେ
ଆମକୁ ସେଇଟିକୁ ବୁଝିବାକୁ ପଡ଼ିବ।
ଆମର ସେଇଟାକୁ ବୁଝିବାକୁ ପଡ଼ିବ। ସେଇଟାକୁ ବୁଝିବାକୁ ପଡ଼ିକିରି ତାପରେ ଭାରତ ଭିତରେ ଅବସ୍ଥା କ'ଣ? ଭାରତ ଭିତରେ ଯେଉଁ ପ୍ରତି 3 ଜଣରେ ଜଣେ ହେଉଛି, ଭାରତର ଜନସଂଖ୍ୟା କେତେ? ଭାରତର ଜନସଂଖ୍ୟା 135 କୋଟିରୁ ଅଧିକ। ଆମେରିକାର ଜନସଂଖ୍ୟା 33 କୋଟିରୁ 35 କୋଟି ଭିତରେ। ତାଙ୍କର 33 କୋଟିରୁ 35 କୋଟି ଭିତରେ ରହିକିରି ତାଙ୍କର ବର୍ତ୍ତମାନ 66 ଲକ୍ଷକୁ ଟପି ଯାଇଥିଲା ବେଳେ ଆମେ ଆସି 48 ଲକ୍ଷରେ ପାଇଲୁଣି, 2ରେ ପାଇଗଲୁଣି। ତେଣୁ ହୁଏତ ଯଦି ଏଇ ଟ୍ରେଣ୍ଡ ଯଦି ରୁହେ, ତାହେଲେ ହୁଏତ ଆଉ 15-20 ଦିନ ଭିତରେ ଆମେ ବି ଆମେରିକାକୁ ଟପି ଯାଇକିରି ଆମେ ବି 1 ନମ୍ବର ହେଇଯିବୁ। ତେଣୁ ଏବେ ବି ସମୟ ଅଛି, ଆମର ଯେଉଁ ବୃହତ ଜନସଂଖ୍ୟାର ଏ ଯେଉଁ ଦେଶଟା, ତେଣୁ ୟାକୁ ଆମେ କେମିତି ନିୟନ୍ତ୍ରିତ କରିବା, ସବୁ ବର୍ଗର ଲୋକଙ୍କୁ ନେଇକରି କେମିତି ତାକୁ ନିୟନ୍ତ୍ରିତ କରିବା, କେମିତି ସମସ୍ତେ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ମାନିବେ, ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବାର ଅଛି।
କହୁଥିଲେ ଯିବେ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଗୋଟେ କଥା ଆମେ ରଖୁଛେ କି ନାଇଁ ଟୀକା ଆସିଯିବ, ଏମିତି ଗୋଟେ ମନର ଆଶା ରହୁଛି, ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେପର୍ଯ୍ୟନ୍ତ ଯାଏ କରୋନା ଭ୍ୟାକ୍ସିନ୍ ନାହିଁ ସେଦିନ ଆମକୁ କଟକଣା ରହିବାକୁ ପଡ଼ିବ, ଏବଂ ଅନ୍ୟପଟେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 2021ର ପ୍ରଥମ 3 ମାସ ଭିତରେ ଆମ ପାଖକୁ ଟୀକା ପହଞ୍ଚିଯିବ। କିନ୍ତୁ ଅନ୍ୟପଟେ ଦେଖିବେ ଅକ୍ସଫୋର୍ଡରେ ପରୀକ୍ଷଣ ଠିକ୍ ହେଇନି, ବନ୍ଦ ହେଇଛି, ଏବଂ ଯାହା ପ୍ରହ୍ଲାଦ ସିଂ କହୁଥିଲେ କି ବାସ୍ତବରେ ଯେଉଁ ହିସାବରେ ପରୀକ୍ଷା ହେବା କଥା ଟୀକାକୁ ନେଇକି ପରୀକ୍ଷଣ ଷ୍ଟେଜ୍ ତାକୁ ହେଇନାହିଁ। ତେଣୁ ଏଭଳି ଗୋଟେ ସ୍ଥିତି ମଧ୍ୟ ବା ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଆମ ମଧ୍ୟରେ ଗୋଟେ କନଫ୍ୟୁଜ୍ ରହୁଛି ନାଇଁ ସତରେ ବାସ୍ତବରେ ଟୀକା ଆମ ପାଖରେ ପହଞ୍ଚିଯିବ ତ ଟାଇମ୍ରେ ନା ଆହୁରି ବିଳମ୍ବ ହେବ?
ମୋର ଗୋଟେ ଛୋଟିଆ କହିବା କଥା ହେଉଛି ଯେ ମେଡ଼ିକାଲ ସାଇନ୍ସ ଯେଉଁଟା ଆପଣ ଅଛି, ମେଡ଼ିକାଲ ସାଇନ୍ସ ତାର ପ୍ରତ୍ୟେକ ଜିନିଷର ଏକ୍ସପେରିମେଣ୍ଟ ପାଇଁ, ପ୍ରତ୍ୟେକ ଜିନିଷର ଯେଉଁ ଇମ୍ପ୍ଲିମେଣ୍ଟ କରି ପ୍ରତ୍ୟେକ ଜିନିଷ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣୟରେ ପହଞ୍ଚିବା ପାଇଁ ବା ଟୀକା ବାହାର ପାଇଁ ତାର ଗୋଟେ ସମୟ ଅଛି। ଆପଣ ଆଜି ଯଦି ଆପଣ ମଞ୍ଜି ଭୁଞ୍ଜି ଦେବେ, କାଲି କହିବେ ଯେ ନା ଗଛରେ ଫଳ ଆସିବ, ସେଟା କେବେ ଆସିବ ନାହିଁ। ଏବଂ ମେଡ଼ିକାଲ ସାଇନ୍ସରେ ତାକୁ ଏକ୍ସପେକ୍ଟ କରିବା ବି ହେଉଛି ବୃଥା। ତ ଆମେମାନେ ଯେତେବେଳେ ମାର୍ଚ୍ଚ ମାସ ଯେତେବେଳେ ଥିଲୁ, ମାର୍ଚ୍ଚ ମାସରେ ଆମର ଯେଉଁ preparation, March end of the March, ଯେତେବେଳେ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଯେତେବେଳେ ଲକଡାଉନ୍ ପ୍ରଥମେ ଯେତେବେଳେ ଲାଗୁ କରାଗଲା, ସେତେବେଳେ ଆମେ ଟୀକା ନେଇକି ଆଲୋଚନା କରୁନଥିଲୁ। ସେତେବେଳେ ଆମମାନଙ୍କର ଲକ୍ଷ୍ୟ ଥିଲା ଯେ ଆମେ କରୋନାକୁ ବିନା ଟୀକାରେ ମାରିଦେବୁ ବା କରୋନାକୁ ଆମେ ଏମିତି ଲକଡାଉନ୍, ସଟଡାଉନ୍ ବା ଅନ୍ୟାନ୍ୟ କର୍ଫ୍ୟୁ ବା ଯାହା ଯାହା କିଛି ନିଆଯାଇଥିଲା ସେତେବେଳେ ଜିନିଷ, ତା ଦ୍ୱାରା ଆମେ କରୋନାକୁ ଅଟକେଇ ଦେଇପାରିବୁ। କିନ୍ତୁ ଆଜିକା ଡେଟ୍ରେ ସାରା ବିଶ୍ୱ ସମ୍ମୁଖରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ଯେ କିଭଳି ଭାବେ ତୁରନ୍ତ ଟୀକା ବାହାର କରାଯିବ। ମୁଁ ଆପଣଙ୍କୁ ସୁଧାଂଶୁ ପ୍ରଶ୍ନ କରୁଛି ଯେ ଯାହା ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯିଏକି ଆକ୍ଟିଭ ଅଛନ୍ତି ଏବଂ ସେ ବିଶ୍ୱରେ ବି ଜଣେ ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ତାଙ୍କ କଥାକୁ ବି ଆମେ ସମ୍ମାନ ଦେବା ଉଚିତ। ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁଟା ପ୍ରହ୍ଲାଦ ସାର୍ କହିଲେ ଯେ ସାରା ଭାରତବର୍ଷର ଲୋକ ସଂଖ୍ୟା ହେଉଛନ୍ତି 135 କୋଟି। ଟୀକା ଯଦି ବି ଫେବୃଆରୀ ମାର୍ଚ୍ଚରେ ବାହାରିବ, ଆପଣ ଥରେ ଚିନ୍ତା କରନ୍ତୁ ଯେ ଆମେ କେତେ ଲୋକଙ୍କୁ, ଭାରତବର୍ଷର କେତେ ଲୋକଙ୍କୁ ଆମେ ଟୀକା ଦେବା ଏବଂ ସେ ଟୀକା ଦେବା ପାଇଁ ଆମକୁ କେତେ ବର୍ଷ ଲାଗିବ ବା କେତେ ଦିନ ଲାଗିବ।
କିନ୍ତୁ ସେମାନେ ପ୍ରାଥମିକ ଗୁରୁତ୍ୱ ଦେବେ ବରିଷ୍ଠ ନାଗରିକ ଏବଂ ଜରୁରୀ ସ୍ଥିତିରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଏଇ ଟୀକା ସେମାନଙ୍କୁ ଦିଆଯିବ।
ସେଇ ଟୀକା ଯଦି ସେମାନଙ୍କୁ ବି ଯଦି ଦିଆଯିବ, ତାହେଲେ ବି ଆପଣ ଜାଣନ୍ତୁ ଯେ ଏଇ ରେକର୍ଡ ଯୋଉଟା ଆଜି ଆପଣ କହୁଛନ୍ତି, ସେ ରେକର୍ଡ ଆଗକୁ ଭାଙ୍ଗିବ ବୋଲି ଆପଣ ରେଡି ହେଇ ରୁହନ୍ତୁ।
ଓକେ, ମାନେ ଆହୁରି ଆଗକୁ ବଢ଼ିବା ଆଶଙ୍କା।
ଆଗକୁ ଆହୁରି ବଢ଼ିବ, କାରଣ ଟୀକା ପହଞ୍ଚିବା ବେଳକୁ ଟାଇମ୍ ଲାଗିବ ଏବଂ ଯଦି ବରିଷ୍ଠ ନାଗରିକ ବା ଯୋଉମାନଙ୍କୁ ସେତେବେଳେ ପ୍ରାୟୋରିଟି ଦିଆଯିବ, ସେତେବେଳକୁ ଅନ୍ୟମାନେ ବି ସିରିଏଲକୁ ଆସିଯାଇଥିବେ।
କାରଣ ଟୀକା ପହଞ୍ଚିଲା ବେଳକୁ ବହୁତ ଦିନ ଲାଗେ।
ଅନ୍ୟମାନଙ୍କର ଇମ୍ୟୁନିଟି ପାୱାର କିଭଳି ଭାବେ ଥିବ, କ'ଣ ଥିବ, ଏବେଠୁ ସେ ବିଷୟରେ ଆମେ ବା ଭବିଷ୍ୟବାଣୀ କରିବା ଉଚିତ ନୁହେଁ। ଏ ରେକର୍ଡ ଆଗକୁ ଭାଙ୍ଗି ଚାଲିବ ଏବଂ ଯୋଉଟା ଆମମାନେ ସମସ୍ତେ ନିଶ୍ଚିତ ହେବା ଦରକାର, ବର୍ତ୍ତମାନ ଆମମାନଙ୍କ ପାଇଁ ହେଉଛି ଉପଯୁକ୍ତ, ମାନେ ପ୍ରଥମ କର୍ତ୍ତବ୍ୟ ଯେ ଆମେ ନିଜକୁ ନିଜେ ଆଗେ ସଚେତନ କରି ରଖିବା। ଆମେମାନେ ଆମ ନିଜର ପ୍ରଥମେ ପ୍ରହରୀ ହେବା ଏବଂ ଯାହା ସରକାର ଆମକୁ ଗାଇଡଲାଇନ୍ ଦେଇଛନ୍ତି, ଯାହା ତାକୁ ଆମେ ମାନିକି ଚାଲିବା ଏବଂ ଆମ ସହିତ ସହିତ ଜଣେ ଲୋକ ଆଉ ଜଣେ ଲୋକଙ୍କୁ ବି ଆମେ ଏୱାର କରିବା ଉଚିତ ଏବଂ ତାକୁ ବି ଆମେ ସଚେତନ କରିବା ଉଚିତ। ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବା।
ନିଶ୍ଚିତ। ଆମେ ଭାବିବା ନାହିଁ ଟୀକା ଜଲ୍ଦି ଆସିଯିବ।
କିନ୍ତୁ ଟୀକା ଆସିବା ନା, ସେ ବିଷୟରେ ଆପଣ ସୁଧାଂଶୁ ବାବୁ ଏବେ ଯୋଉଟା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ମତାମତକୁ ଆମେ ସମ୍ମାନ ଦେବା, ତାକୁ ଆମେ ଗ୍ରହଣ କରିବା।
ଆମ
କିନ୍ତୁ ନିଜେ ବି ଆମମାନେ ଆମ ହିସାବରେ ବି ଆମମାନେ ଏ ପରିସ୍ଥିତି ପାଇଁ ଆମେ ମୁକାବିଲା କରିବା ପାଇଁ ଆମେ ସତର୍କ ହେଇକି ରହିବା।
ନିଶ୍ଚିତ ଭାବରେ। ଶ୍ରୀ ଛୋଟରାୟ।
ଦେଖନ୍ତୁ, ପୃଥିବୀରେ ଭାରତର ଯେଉଁ ଡେଥ୍ ରେଟ୍ ବର୍ତ୍ତମାନ ଥାର୍ଡ ପୋଜିସନ। ଜନ୍ ହପକିନ୍ସ ୟୁନିଭର୍ସିଟିର ଯେଉଁ ରିସର୍ଚ୍ଚ ଷ୍ଟଡି ଏଇଟା ତ ଅଫିସିଆଲି ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍।
ରିପୋର୍ଟ ଅଛି, ହଁ।
ସେକେଣ୍ଡ କଥାଟା ହେଉଛି, ଯେଉଁଟା କଲେ ଆମେ ଏତେ ପାନିକ୍ଡ ହେବାନି ମୁଁ କହିବା କଥା, କାରଣ ଦେଶରେ ଗତ 6 ମାସ ଭିତରେ ଯାହା ସବୁ ପରିବର୍ତ୍ତନ ହେଇଛି ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଅନ୍ୟ ସବୁ କ୍ଷେତ୍ରରେ, ସେ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆମେ ଫର୍ଦର ଆଉ ଲକଡାଉନ୍ ସଟଡାଉନ୍ କରିପାରିବା ନାହିଁ। ଏଇଟା ସମଗ୍ର ପୃଥିବୀ ବର୍ତ୍ତମାନ ବୁଝି ସାରିଲାଣି। ବର୍ତ୍ତମାନ ସାଂଘାତିକ ଅର୍ଥନୈତିକ ଅବସ୍ଥା, ବଜେଟ୍ ବର୍ତ୍ତମାନ ପୁରା ନିଅଣ୍ଟିଆ ହେବ। ବଜେଟ୍ର 85% ବର୍ତ୍ତମାନ ଖର୍ଚ୍ଚ ହୋଇସାରିଲାଣି। ତେଣୁ ବଜେଟ୍ ପାଇଁ ପଇସା ନାହିଁ ପୃଥିବୀରେ। ଆଉ ଜିଡିପି ଯେଉଁ ସ୍ତରକୁ ଗଲାଣି ଦେଖିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା, ଥରେ ଭ୍ୟାକ୍ସିନ୍ ଯଦି ମାର୍କେଟକୁ ଆସିଗଲା, ଆପଣ ଯେଉଁଟା କହୁଛନ୍ତି ଯେ 10 ବର୍ଷ ଲାଗିବ, 20 ବର୍ଷ ଲାଗିବ ଭ୍ୟାକ୍ସିନେଟ୍ କରିବା ପାଇଁ 130 କୋଟି ଲୋକ, ସେଟା କିଛି ଦରକାର ନାହିଁ। ଆମେ ଯେଉଁମାନେ ପ୍ରଥମେ ଇନଫେକ୍ଟେଡ୍ ସେମାନଙ୍କୁ ଯଦି ଭଲ କରିଦେଲେ ଆଉ ଫର୍ଦର ସ୍ପ୍ରେଡ୍ ହେବ ନାହିଁ।
ନିଶ୍ଚିତ ଭାବରେ, ହଁ।
ତେଣୁ ଟାର୍ଗେଟେଡ୍ ଯେଉଁ ଇଣ୍ଟରଭେନସନ୍ ହେଇଗଲେ ହେଲ୍ଥ କ୍ଷେତ୍ରରେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଟାର୍ଗେଟେଡ୍।
କିନ୍ତୁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି, ଯଦି ଆମେ ଓଡ଼ିଶା ସ୍ଥିତି ଦେଖିବା, ପ୍ରଥମେ କୁହାଗଲା ପ୍ଲାଜମା ଯୋଗୁଁ ଆମେ ଯେଉଁମାନେ ଅତି ସିରିୟସ୍ ଅଛନ୍ତି ବା ଯେଉଁମାନେ ଗୁରୁତର ଅଛନ୍ତି ରୋଗୀମାନେ କରୋନା ଯୋଗୁଁ, ସେମାନଙ୍କୁ ଭଲ କରିଦେଇ ପାରୁଛୁ। କିନ୍ତୁ ଏବେ ପୁଣି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ପ୍ଲାଜମା ଦ୍ୱାରା ସବୁ ରୋଗୀ ଭଲ ହେଇପାରୁନାହାନ୍ତି। ତେଣୁ ଆଉ ଗୋଟେ ଆଶଙ୍କା ଆମ ଭିତରେ ଆସିଗଲାଣି କି?
ଦେଖନ୍ତୁ ସୁଧାଂଶୁ, ଏଇଟା ଗୋଟେ ଇଭଲଭିଂ ପ୍ରୋସେସ। ପୃଥିବୀ ସାରା କେହି ଜାଣିନଥିଲେ ଆର ରେଡିମେଡ୍ ଟ୍ରିଟମେଣ୍ଟ କ'ଣ। ତେଣୁ ଗୋଟେ ନୂଆ ନୂଆ ସାଇଣ୍ଟିଫିକ
ନାଇଁ, ମୁଁ ଏକଥା ଏଇଟା ଯୋଡ଼ିବା କାରଣ ହେଉଛି କି ଲୋକମାନେ ଭାବି ଦେଇଥିଲେ କି ନାଇଁ, ପ୍ଲାଜମା ହେଇଗଲା, ସବୁ ବ୍ୟବସ୍ଥା ହେଇଗଲା, ଆମେ ଯଦି ସିରିୟସ୍ ହବୁ ଆମକୁ ଲାଷ୍ଟ ମୋମେଣ୍ଟରେ ପ୍ଲାଜମା ଦେବେ, ଆମେ ଭଲ ହେଇକି ପଳେଇ ଆସିବୁ।
ସେଇଟା ଯୋଉଟା କହୁଥିଲେ
ମୁଁ ଚାହୁଁଛି କି ଏଇ ଯୋଉ ଗୋଟେ ଗୋଟେ ମଝିରେ ମେସେଜ ଯାଉଛି, ଲୋକମାନେ
Exactly, I am coming to that. ଲୋକଙ୍କୁ ଆମେ ବିଭ୍ରାନ୍ତି ଜମା କରିବା କଥା ନାହିଁ।
ଠିକ କଥା।
ଏଇଟା ଗୋଟେ ସାଇଣ୍ଟିଫିକ ଆପ୍ରୋଚ ଅଛି ଏ ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ। ମେଡିକାଲି ଯୋଉଟା ରେଲେଭେଣ୍ଟ ଆମେ ସେଇଟା ହିଁ କହିବା ଦରକାର। ଯିଏ କହିବ, ଆମର ସ୍ପୋକ୍ସମ୍ୟାନ ହଉ, ମନ୍ତ୍ରୀ ହଉ, ଅଥରିଟି ହଉ, ଯିଏ ଡାଇରେକ୍ଟର ହଉ, ଯିଏ କୁହନ୍ତୁ, ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ, କଥାଟା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବା ପଲିଟିକାଲ ଲିଡରସିପ ଆଗରେ ଗୋଟେ ବଡ଼ ପ୍ରଶ୍ନ, ଅର୍ଥନୀତିକି କୋଉଭଳି ଭାବେ ସଜାଡ଼ିବେ।
ନିଶ୍ଚିତ ଭାବରେ।
ଦ୍ୱିତୀୟ କଥା ହେଉଛି ତାଙ୍କ ପାଖରେ ପ୍ରାୟୋରିଟି ଭାରତ ବର୍ଷର ଓଡ଼ିଶାର ଲୋକଙ୍କୁ ସେମାନେ ନିଶ୍ଚିତ ପ୍ରତିଶ୍ରୁତି ଦେବେ ଯେ ଆମେ ଆଉ ଫର୍ଦର ଜୀବହାନି ହବନି, ଜୀବନ ହାନି ହବନି ବା ଆମେ ତାକୁ ରୋକିବାକୁ ଚେଷ୍ଟା କରୁଛୁ। ଥାର୍ଡ ଇମ୍ପୋର୍ଟାଣ୍ଟ, ସଂକ୍ରମଣ କେତେ ଦୂର ଆମେ ରୋକିପାରିବା। ସଂକ୍ରମଣ ଦେଖନ୍ତୁ, ନୂଆ ନୂଆ ଭାରତ ଓଡ଼ିଶାରେ 30ଟା ଜିଲ୍ଲା ଗୋଟେ
ନାଇଁ, ସଂକ୍ରମଣ ତ ବଢିବ, କିନ୍ତୁ ମୋର କହିବା କଥା ହେଉଛି ଯୋଉ ଗୋଟିଏ ପରେ ଗୋଟିଏ ମେସେଜ ସରକାର ଦଉଛନ୍ତି ଲୋକମାନଙ୍କ ପାଇଁ, ସେଇଟା ଗୋଟେ ବଡ ବିଭ୍ରାନ୍ତି ସୃଷ୍ଟି କରୁଛି।
ଦେଖନ୍ତୁ, ସୁଧାଂଶୁ,
ଲୋକମାନେ ସେଇ କଟକଣା ଭିତରେ ରହୁନାହାନ୍ତି।
ଗୋଟେ ଏକ୍ଜାମ୍ପଲ ହେଉଛି ୱାର୍ଲଡରେ ମୁଁ କାଲି ପଢୁଥିଲି, ଆମର ପ୍ରଥମେ ଯେତେବେଳେ କରୋନା ଭାଇରସ ପ୍ରଥମେ ବାହାରିଲା, ପ୍ରଥମେ ପ୍ରଥମେ ସବୁ ଦେଶରେ ଦେଖା ଦେଇନଥିଲା। ଏବେ ବି ପୃଥିବୀର ଗୁଡ଼ାଏ ଦେଶ ଅଛି ସେଇଟା ପହଞ୍ଚି ପାରିନି। କଥାଟା ହେଉଛି ଆମର ଯେଉଁ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ଅଛି, Taiwan, south Korea, Philippines, Vietnam, ଏସବୁ ଦେଶ ଅଲରେଡି ମେଡିକାଲି ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ। କେତେବେଳେ? ଯେତେବେଳେ ସାର୍ସ ଡିଜିଜ୍ ଆରମ୍ଭ ହେଲା 2004-5 ବେଳକୁ।
ତ ଆମ ପାଇଁ ଗୋଟେ ଶିକ୍ଷାର ଗୋଟେ ସୁଯୋଗ ଥିଲା 2008-9ର, ତାପରେ 11-12 ଦୁଇଟା ଫେଜ୍ରେ ଯେତେବେଳେ ସ୍ୱାଇନ୍ ଫ୍ଲୁ ବଢ଼ୁଥିଲା, ସେତେବେଳେ ଆମର ଯେଉଁ ହାଇଟେଣ୍ଡ ମେଡିକାଲ ଏମର୍ଜେନ୍ସି ସେତେବେଳେ ଅଲରେଡ଼ି ଏକ୍ସପୋଜ ହେଇଯାଇଥିଲା। ଭାରତର ସ୍ୱାସ୍ଥ୍ୟ ମାନେ ବିଷୟଟା ଏତେ ଇଏ ସମ୍ବେଦନଶୀଳ, ଆମେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆମେ ସବୁବେଳେ ଗତ 70 ବର୍ଷ ହେଲା ଢିଲା ମାରିକି ଆସିଛୁ। ଆମେ ସେତିକି ମେଡିକାଲି ଆମକୁ
ଆମେ ଯଦି ସେ ସମୟରେ ପ୍ରସ୍ତୁତ ହେଇଥାନ୍ତେ ତାହେଲେ ଆଜି ଏଭଳି
ଆଜି ଏ ଦିଗରେ ମୁଁ ଗ୍ୟାରେଣ୍ଟି ଦେବି,
ତାଇୱାନ ଭଳି ଆମେ ମଧ୍ୟ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇସାରନ୍ତୁ।
ତାଇୱାନ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ପୃଥିବୀର ବହୁତ ବଡ଼ ବଡ଼ ଦେଶ, ଯୋଉ ଦେଶ ଆଜି କଣ୍ଟେନ୍ କରିଛନ୍ତି, ଆମେ ସେଇ ପୋଜିସନ ଥାନ୍ତେ, ଯଦିଓ ଆମର ଲୋକ ସଂଖ୍ୟା ଅଧିକ। ଆପଣ ସିମ୍ପଲ କଥା, ଚାଇନା ବିରୁଦ୍ଧରେ ଯେତେ କୁହାହଉଛି, ଯେତେ ସପ୍ରେସନ ଅପରେସନ କୁହାହଉଛି, ତାର ମାନେ କିଛି ନାହିଁ। ଚାଇନା ଯୋଉ ଦେଶରୁ ଏଇ ସଂକ୍ରମଣ ଆରମ୍ଭ ହେଲା, ସେ ଦେଶରେ 85,000 ଲକ୍ଷ ଲୋକ ଭିତରେ ସୀମିତ ରହିଗଲା। ସେମାନେ ମେଡିକାଲି ସିଏ ପଜିଟିଭ କଥାଟାକୁ କିଏ କହୁନାହାନ୍ତି, ମେଡିକାଲି ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏମର୍ଜେନ୍ସି ସିଚୁଏସନରେ କୋଉଭଳି ଭାବେ ରେସ୍ପଣ୍ଡ କରାଯିବ। ତାଙ୍କର ସବୁଠେ ଆଇସିୟୁ ବେଡ୍ ପ୍ରସ୍ତୁତ ଅଛି, ତାଙ୍କର ମାସ୍କ ପ୍ରସ୍ତୁତ ଅଛି, ତାଙ୍କର ସବୁ ଜିନିଷ।
ଯେହେତୁ ଆମ ଦେଶ ସେଇ ଅନୁସାରେ ପ୍ରସ୍ତୁତ ନାହିଁ, ତେଣୁ ଆମେ ଏଇ ସମ୍ମୁଖୀନ ହେଲୁ।
ଆମକୁ ଇମ୍ପୋର୍ଟ କରିବାକୁ ପଡିଲା। ସେଥିପାଇଁ ଆମେ ଟୁ ବାଇ ଟାଇମ୍ ଆମେ 2 ମାସ 3 ମାସ କଣ୍ଟିନ୍ୟୁ ଲକଡାଉନ କଲୁ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ। ଆଜି ଭାରତ କାହା ଉପରେ ନିର୍ଭର ନାହିଁ, ବରଂ ଭାରତ ଅନ୍ୟ ଦେଶକୁ ଆମେ ପିପି କିଟ୍ ଦେଉଛେ, ଅନ୍ୟ ଦେଶକୁ ମାସ୍କ ଦେଇପାରୁଛେ।
ତେଣୁ ଆପଣ ଭାବୁଛନ୍ତି ନାଇଁ ଆମେ ଗୋଟେ ସ୍ଥିତିକୁ ଆସିଯିବା ଏବଂ
ସ୍ଥିତିକୁ ଅଲରେଡି ଆସିଯାଇଛେ। ଆମକୁ ଆଉ ଫର୍ଦର 6 ମାସ ସମୟ ଲାଗିବ ଆମକୁ ପ୍ରସ୍ତୁତ ହେବା ପାଇଁ। ମତେ ଲାଗୁଛି ଡିସେମ୍ବର ସୁଦ୍ଧା କିଛି ଗୋଟେ ଭଲ ପଜିଟିଭ ବା ଦେଖନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନ କ୍ଷେତ୍ରରେ ଆଜି ବି ଗୋଟେ ନ୍ୟୁଜ ଆସିଛି, ମୁଁ ବ୍ୟାଙ୍କକ୍ ପୋଷ୍ଟରେ ପଢୁଥିଲି ଯେ ପୃଥିବୀରେ ମିରାକଲ ବି ହେଇପାରେ, ହଠାତ୍ କାଲି ଡିକ୍ଲେୟାର ହେଇପାରେ ଗୋଟେ ଭ୍ୟାକ୍ସିନ ଆସିବ। କାରଣ ଗୁଡ଼ାଏ କମ୍ପାନୀ ସେମାନେ ଯୋଉ ତାଙ୍କର ଯୋଉ ଇନୋଭେସନ ଯୋଉ ପ୍ରୋସେସଟା, ସାଇଣ୍ଟିଫିକ ଯୋଉ ଇଏ ନିଜସ୍ୱ ରଖିଛନ୍ତି, ସେମାନେ ଅଫିସିଆଲି କୋଉଠି ଆପ୍ଲାଏ କରିନାହାନ୍ତି।
ନିଜସ୍ୱ କୌଶଳ
9ଟା କମ୍ପାନୀ ଏଇଭଳିଆ ପୃଥିବୀରେ, ବ୍ୟାଙ୍କକ୍ ପୋଷ୍ଟର ରିପୋର୍ଟ ଆଜି ଯେ ମିରାକଲ ହେଇପାରେ, 2 ଦିନ ପରେ 5 ଦିନ ପରେ ଖବର ଆସିପାରେ ଯେ ବାହାରିଗଲା ବୋଲି। ଏଇଟା ବି ହେଇଯାଇପାରେ। ଏବଂ ଭାରତ as a country, as a state, ରାଷ୍ଟ୍ର ତିନିଟା ବଡ଼ ବଡ଼ ଯୋଉ କ'ଣ ଲାବୋରେଟୋରୀ ଟେଷ୍ଟ ସାଙ୍ଗରେ ଡାଇରେକ୍ଟ ସମ୍ପୃକ୍ତ।
ନିଶ୍ଚିତ ଭାବରେ। ସୁଦାସ।
ଲୋକମାନେ ଆକ୍ଚୁଆଲି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ବା ଲୋକମାନେ ପ୍ୟାନିକ୍ ହେଇନଥାନ୍ତେ। କିନ୍ତୁ ଯଦି ଦୀର୍ଘ 6 ମାସ ଧରି ଆପଣ ଯଦି ଲୋକଙ୍କୁ ଯଦି ଆପଣ ବିଭ୍ରାନ୍ତିକର କରିବେ ବା ଲୋକଙ୍କୁ ଯଦି ଆପଣ ଯେଉଁ ଷ୍ଟେଟମେଣ୍ଟ ଦେବେ, ଆପଣଙ୍କ ଆଚରଣ ଆଉ ଉଚ୍ଚାରଣ ମଧ୍ୟରେ ଯଦି ଫରକ ରହିବ, ତାହେଲେ ନିଶ୍ଚିତ ରୂପେ ଲୋକମାନେ ପ୍ୟାନିକ୍ ହେବେ। ଯେତେବେଳେ ଟୀକା ଆସିଯିବ, ଠିକ୍ ଅଛି, ଟୀକା କାହାକୁ ମିଳିବ କାହାକୁ ନ ମିଳିବନି, ପ୍ରାୟୋରିଟି ବେସିସ୍ରେ କାହାକୁ ଦିଆଯିବ ନ ଦିଆଯିବ ସେ ହେଉଛି ଅଲଗା କଥା। କିନ୍ତୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ସେ ସମୟରେ ଯେଉଁ ପରିସ୍ଥିତି ଉପୁଜିବ, ସେ ପରିସ୍ଥିତିକୁ ଆମେ କେତେ ଦୂର ମୁକାବିଲା କରିପାରିବା ଏବଂ ସେ ପାଇଁ ଆମେ ପ୍ରସ୍ତୁତ ଏବେଠୁ ହେବା
ନିଶ୍ଚିତ ଭାବରେ। ସିଦ୍ଧ ସିଂ, ଆପଣ ମନେ ଥିବ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କି ଆମେ ଯୋଉ ହିସାବରେ ବଢିଛି, ଏବେ ସମୟ ଆସିଲା, ଅଳ୍ପ ଦିନ ଭିତରେ ଆମେ ଖସିବା ଷ୍ଟାର୍ଟ ହବ। ଏମିତି ଗୋଟେ ମେସେଜ ମଧ୍ୟ ଆମ ଲୋକମାନଙ୍କ ପାଖକୁ ଯାଇଥିଲା। ଏହାର ଗୋଟେ କ'ଣ ଥିଲା କାରଣ ଏମିତି ଗୋଟେ ମେସେଜ?
ମୁଁ ତ ଶୁଣିଥିଲି ଯେ ଆଜିଠୁ କମିବ, ଆଜିଠୁ କମିବ ବୋଲି, ସେପ୍ଟେମ୍ବର 14ରୁ କମିବା ଆରମ୍ଭ କରିବ।
ଗୋଟାଏ କଥା କୁହାଯାଉଛି, ଜୁନ ମାସଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜୁନ ମାସରେ ସଂକ୍ରମଣ ବଢ଼ିବାର ଅଛି, ତେଣୁ ପ୍ରସ୍ତୁତ ହେଇକି ରୁହ। ଜୁଲାଇ ମାସରେ ସେୟା କୁହାଗଲା, ଅଗଷ୍ଟ ଆସିବା ପୂର୍ବରୁ ସେୟା କୁହାଗଲା, ସେପ୍ଟେମ୍ବର ଆସିବା ପୂର୍ବରୁ ସେୟା କୁହାଗଲା। ଯେ କେଉଁ ମାସଟା ତାହେଲେ ଗୁରୁତ୍ୱପୂର୍ଣ୍ଣ? ବର୍ତ୍ତମାନ ଦେଖାଯାଉଛି ଯେତିକି ଯେତିକି ଦିନ ଯାଉଛି, ତା ପରବର୍ତ୍ତୀ ମାସ ଗୁଡ଼ାକ ଅଧିକା ଅଧିକା ହେଉଛି। ମୋର ସବୁଠାରୁ ଗୋଟେ ମୌଳିକ
ମତେ ଲାଗୁଛି ସରକାର ଚେଷ୍ଟା କରୁଛି ଲୋକଙ୍କୁ ବୁଝେଇବା ପାଇଁ।
ନାଇଁ, ସରକାର ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ,
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁମେରାଂ ହେଇଯାଉଛି।
କୌଣସି ସରକାର, କୌଣସି ରାଜନୈତିକ ଦଳର ନେତା ସେ କଦାପି ଚାହିଁବେ ନାହିଁ ଯେ ତାଙ୍କ ଦେଶର ଲୋକ ମରନ୍ତୁ।
ନିଶ୍ଚିତ ଭାବରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବୁମେରାଂ ହେଇଯାଉଛି।
ହଁ, କାରଣ ଯୋଉଟା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ସମସ୍ତେ ସାରା ଦେଶ ସାରା ବିଶ୍ୱ ଜାଣିଛି ଇଏ ଯୋଉଟା ନୂଆ ଜିନିଷଟା ଆସିଲା। ତ ଘଟଣା ହେଉଛି ତାଇୱାନ ଏକ ପ୍ରକାର ଚୀନର ଉହାନ ଠାରୁ ତାଇୱାନର ଦୂରତା କେତେ? ଅତି ବେଶୀରେ 1000 କିଲୋମିଟର ଭିତରେ। କିନ୍ତୁ ତାଇୱାନ ତାକୁ ନିୟନ୍ତ୍ରଣ କରିଦେଲା। କାହିଁକି ନିୟନ୍ତ୍ରଣ କରିଦେଲା ନା, ଯେତେବେଳେ ଦେଖିଲା ଉହାନରେ କରୋନା ବ୍ୟାପିଲା, ସେତେବେଳେ ତାଇୱାନ କ'ଣ କଲା ନା, ପ୍ରଥମେ ଚୀନରୁ ଆସୁଥିବା ସମସ୍ତ ବିମାନ ଆଉ ଅନ୍ୟ ଦେଶରୁ ଆସୁଥିବା ତା ଦେଶକୁ ସବୁତକ ବିମାନ ଆଉ ତା ଦେଶରୁ ବାହାରକୁ ଯାଉଥିବା ବିମାନ ସବୁକୁ ବନ୍ଦ କରିଦେଲା। ପୂର୍ବରୁ ଯେଉଁ ତାଇୱାନରେ ଯେଉଁ ସାର୍ସ ହେଇଥିଲା କିମ୍ବା ସାଉଥ କୋରିଆରେ ଯେଉଁ ସାର୍ସ ହେଇଥିଲା, ଭିଏତନାମ ଭଳିଆ ଛୋଟିଆ ଗୋଟେ ଯୁଦ୍ଧ ବିଧ୍ୱସ୍ତ ଦେଶ, ସେ ବି ତାକୁ ବି ସେ ନିୟନ୍ତ୍ରିତ କରିଦେଲା, କାରଣ ସେମାନଙ୍କର ସାର୍ସ ଏକ୍ସପିରିଏନ୍ସଟା ଥିଲା, ତାଙ୍କର ବିଜ୍ଞାନ ସମ୍ମତ ପରୀକ୍ଷା ସେୟା ଚାଲିଛି। ତ ଆଜିର ଦିନରେ ବି ବିଶ୍ୱରେ 100ରୁ ପାଖାପାଖି 160ଟା ଜାଗାରେ 160ଟା ସଂସ୍ଥା ସେମାନେ ତାଙ୍କର ପରୀକ୍ଷା କରୁଛନ୍ତି। ଏ ପାଇଁ 26ଟା ସଂସ୍ଥା ଯାହା ରିପୋର୍ଟ ଆସୁଛି, ଅପଡେଟ୍ ରିପୋର୍ଟ, 26ଟା ସଂସ୍ଥା ଟୀକା ତିଆରି କରିବା କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ସେକେଣ୍ଡ ଆଣ୍ଡ ଥାର୍ଡ ଫେଜ୍ ଟ୍ରାଏଲରେ ଅଛନ୍ତି। 7-8ଟା ସଂସ୍ଥା ଚୀନ ସମେତ ଆମେରିକା, ଇଂଲଣ୍ଡ ସମେତ 7-8ଟା ସଂସ୍ଥା ସେମାନେ ଏକ ପ୍ରକାର ଶେଷ ଅବସ୍ଥାକୁ ଆସିଯାଇଛନ୍ତି। ତ ଇଏ ଯେଉଁଟା ବର୍ତ୍ତମାନ ଆମର ବନ୍ଦ ହେଲା ଅକ୍ସଫୋର୍ଡର, ସେଇଟା କ'ଣ ନା ଜଣଙ୍କ ଦେହରେ ଟୀକାଟା ପ୍ରୟୋଗ କଲାବେଳକୁ ତାର ଯେଉଁ ଆସିଗଲା ନେଗେଟିଭ୍ ରିଆକ୍ସନ୍ ବହୁତ ଆସିଗଲା। ତ ବର୍ତ୍ତମାନ ସେମାନେ ତା ଉପରେ ପୁଣି ଆଉ ରିସର୍ଚ୍ଚ କରି ପୁଣି ଆଗେଇବେ। ତେଣୁ ଯେଉଁଟା କହୁଛନ୍ତି ଯେକୌଣସି ସମୟରେ ଟୀକା ବି ବିଶ୍ୱରେ ଆସିଯାଇପାରେ। ବିଶ୍ୱରେ ଯେତେବେଳେ ଟୀକା ଆସିଯିବ, ଧରନ୍ତୁ ମଡର୍ଣ୍ଣାର ଟୀକା କାଲି ଆସିଗଲା, ମଡର୍ଣ୍ଣାର ଟୀକା କାଲି ଆସିଗଲେ ସେଥିରୁ ଭାରତୀୟ ଲୋକ କ'ଣଟା ପାଇବେ? କାରଣ ସେଠି ଟ୍ରମ୍ପ ପ୍ରଶାସନ ମଡର୍ଣ୍ଣା ସହିତ ଏଗ୍ରିମେଣ୍ଟ କରିଦେଇଛନ୍ତି ଯେ ମଡର୍ଣ୍ଣା ଯେତେବେଳେ ଟୀକାଟା ବଜାରକୁ ଛାଡ଼ିବ, ତାଙ୍କୁ ଆଗେ 10 କୋଟି ଦେବ ଫାଷ୍ଟ ଫେଜରେ, 25 କୋଟି ଦେବ ସେକେଣ୍ଡ ଫେଜରେ, ତାପରେ ଆଉ ଯାହାକୁ ଦେବ। ହେଲା, ଏଇଭଳି ଭାବରେ ଯେଉଁ ଦେଶରେ ସବୁ ଗବେଷଣା ହେଉଛି, ତେଣୁ ସେ ଦେଶରେ ଏଇଟା ଆସିବ। ତେଣୁ ସେଠି ବର୍ତ୍ତମାନ କ'ଣ ହେଲାଣି ନା ପୋଷ୍ଟ ଭ୍ୟାକ୍ସିନ୍ ସିନେରିଓ କ'ଣ ହେବ ତା ଉପରେ ଗବେଷଣା ଆରମ୍ଭ ହେଇଗଲାଣି। ଆମେ କ'ଣ କରୁଛୁ ଆମ ଦେଶରେ? ଆମ ଦେଶର ଏଇ ଯେଉଁ ବୈଜ୍ଞାନିକମାନେ, ଏଇ ଯେଉଁ କୃତି ବୈଜ୍ଞାନିକମାନେ, ସଫଳ ବୈଜ୍ଞାନିକମାନେ ବିଦେଶରେ ଯାଇକରି କରୋନା ଟୀକା ଓ ଅନ୍ୟାନ୍ୟ କ୍ଷେତ୍ରରେ, ସ୍ପେସ୍ ସାଇନ୍ସରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିକିରି ସେ ଦେଶ ପାଇଁ ସମୃଦ୍ଧିର କାରଣ ହେଉଛନ୍ତି, ସେ ବୈଜ୍ଞାନିକମାନଙ୍କୁ ଆମେ ଆମ ଦେଶରେ ରଖିପାରିଲୁନି କାହିଁକି? ସେ ବୈଜ୍ଞାନିକମାନଙ୍କୁ ଆମେ ଆମ ଦେଶରେ ନ ରଖିକରି ଏ ଯେଉଁ ବ୍ରେନ୍ ଡ୍ରେନ୍ କରିଦେଉଛୁ। ତେଣୁ this is the high time, this is the high time ଆମକୁ ପୁଣି ସେଇ ସାଇନ୍ସ କ୍ଷେତ୍ରକୁ ଫେରିବାକୁ ପଡ଼ିବ। ସେ ସାଇନ୍ସ କ୍ଷେତ୍ର ଉପରେ ଆହୁରି ଅଧିକ ଅଧିକ ଭଲ ଗବେଷଣା ପାଇଁ ସମୟ ଦେବାକୁ ପଡ଼ିବ। ଆଜି କରୋନା ଅଛି, କାଲି କରୋନାର ଯେତେବେଳେ ପଳେଇ ଆସିବ, ଟୀକା ପଳେଇ ଆସିବ, ତାର ଟ୍ରିଟମେଣ୍ଟ ପଳେଇ ଆସିବ। ଟୀକାଟା ଟ୍ରିଟମେଣ୍ଟ ନୁହେଁ, ଟୀକାଟା ହେଉଛି ପ୍ରିଭେନ୍ସନ୍। ଟୀକାଟା ଆଦୌ ଟ୍ରିଟମେଣ୍ଟ ନୁହେଁ, ଟୀକାଟା ହେଉଛି ପ୍ରିଭେନ୍ସନ୍। ହୁଏତ କାଲି କରୋନା ପରେ ବି ଆଉ ଗୋଟେ କରୋନାଠୁ ସାଂଘାତିକ ଜିନିଷ ବି ଆସିଯିବ। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖିକିରି ଆମ ଦେଶରେ ଗବେଷଣା କ୍ଷେତ୍ରଟା ଯେମିତି ଆହୁରି ଆଗେଇବ, ଯୋଉଟା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଆମେ କ'ଣ କରିଛେ? ଆମେ ଦୁଇଟା କ୍ଷେତ୍ରକୁ ଅନପ୍ରଡକ୍ଟିଭ ସେକ୍ଟର କରିଦେଇଛେ। ଦୁଇଟା କ୍ଷେତ୍ର କ'ଣ? ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା କେମିତି ଅନପ୍ରଡକ୍ଟିଭ ସେକ୍ଟର ହେବ? ସରକାର ତାକୁ, ସରକାର ସବୁ ସରକାରଙ୍କ ଦୃଷ୍ଟିରେ ଏ ଦୁଇଟାକୁ ଆମେ ଅନପ୍ରଡକ୍ଟିଭ ସେକ୍ଟର କରିଦେଲେ। ଆମେ ଯଦି ଆଜିର ଦିନରେ ଦେଖୁଛେ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କଥା ଚିନ୍ତା କରୁଛେ, ଆମେ ଯଦି ଆଜିର ଦିନରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ କଥା ଚିନ୍ତା କରୁଛେ, ଭାରତବର୍ଷରେ ଏତେ ବିଶ୍ୱବିଦ୍ୟାଳୟ, ଓଡ଼ିଶାରେ ତ ବିଶ୍ୱବିଦ୍ୟାଳୟ ଆଉ ଜାତୀୟ ସ୍ତରର ସଂସ୍ଥା ଏମାନଙ୍କର ସଂଖ୍ୟା 2.5 ଡଜନରୁ ଅଧିକ, 30ରୁ ଅଧିକା ସଂସ୍ଥା। କାହିଁ ଆମର ଏଠି ଓଡ଼ିଶାରେ ତ କୌଣସି ବିଶ୍ୱବିଦ୍ୟାଳୟରେ ସେ ଗବେଷଣା ହେଉନି। ତେଣୁ ଆମ ସେ ଯେଉଁ କଥାଟା ଆମେ କହୁଛେ, ଆକ୍ଟ ଲୋକାଲି, ଥିଙ୍କ ଗ୍ଲୋବାଲି। ତେଣୁ ଆମେ ଗ୍ଲୋବାଲି ଚିନ୍ତା କରିକିରି ଆମ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ଆମର ଗବେଷଣାଗାର ଗୁଡ଼ିକୁ ସେଇଭଳି ଭାବରେ ସମୃଦ୍ଧ କଲେ ଭବିଷ୍ୟତର ଚ୍ୟାଲେଞ୍ଜକୁ ଆମେ ଫେସ୍ କରିପାରିବା।
ନିଶ୍ଚିତ ସିଧାସଳଖ ଯିବାକୁ ଚାହିଁବି ଦାସ ପାଖକୁ। ବାସ୍ତବରେ ଯଦିଓ ଏତେ ମାତ୍ରାରେ ବୃଦ୍ଧି ପାଉଛି ସଂକ୍ରମଣ, ଗୋଟେ କଥା ଆମେ କହିପାରିବା, ଟେଷ୍ଟ ବଢ଼ୁଛି, ତେଣୁ ରିପୋର୍ଟ ଅଧିକା ଆସୁଛି। ଏହାରି ଭିତରେ ସରକାର ମଧ୍ୟ ଏକ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ଖୋଲି ଦିଆଯିବ। ତେଣୁ ଏଭଳି ସ୍ଥିତିରେ ଗୋଟେ ପଟେ ସଂକ୍ରମଣ ବଢ଼ୁଛି ଯେଉଁ ହିସାବରେ ଆସୁଛି, ଏପଟେ ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, that କି ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ। ବାସ୍ତବରେ ଏଭଳି ସବୁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁଟା ଆମ କିଛି ସମୟ ପୂର୍ବରୁ ସୁଦର୍ଶନ ସାର୍ ଯେଉଁଟା କହିଲେ ଯେ ଆମକୁ ବର୍ତ୍ତମାନ ଏସବୁ ଜିନିଷକୁ ଧୀରେ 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 ଓପନ୍ କରିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁଟା ଆପଣ ପାଇଁ ଆମ ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ କ'ଣ? ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ତ ଥିଲା ହେଲ୍ଥ। ଆପଣ ଦେଖିଲେ ଯେ ହେଲ୍ଥରେ ବର୍ତ୍ତମାନ ଆମମାନେ ଟ୍ରିଟମେଣ୍ଟ ପାଇଁ ବି ଫେଲୁଅର ଏବଂ ପ୍ରିଭେନ୍ସନ୍ ପାଇଁ ବି ଫେଲୁଅର ଅଛି। ଟ୍ରିଟମେଣ୍ଟ ପାଇଁ ଯେହେତୁ ବଢ଼ି ଚାଲିଛି, ଫେଲୁଅର ମୁଁ କହିବି ନାହିଁ ଯେ ତା ପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ହେଇନଥିଲୁ ଏବଂ ବର୍ତ୍ତମାନ ପ୍ରିଭେନ୍ସନ୍ ପାଇଁ ଯେଉଁ ଟୀକା ବାହାରିବା କଥା, ସେଥିରେ ବି ଆମେ ସେମିତି କିଛି ବିଶେଷ ଅଗ୍ରଗତି କରୁନାହୁଁ ଯଦି ଆମେ କାଲି ପର୍ଯ୍ୟନ୍ତ ଯଦି ଦେଖିବା। ବର୍ତ୍ତମାନ ତାଠୁ ବଡ଼ କଥା ହେଉଛି ଆପଣଙ୍କର ଶିକ୍ଷା। ବର୍ତ୍ତମାନ ଶିକ୍ଷାକୁ ଆପଣ କେତେ ଦିନ ଆକୁ ଅଟକେଇକି ରଖିପାରିବେ? ବର୍ତ୍ତମାନ ଯେଉଁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପର୍ଟିକୁଲାରଲି ଯେଉଁ ସେଇ କ୍ଲାସକୁ ଯେଉଁ ସରକାର ଯେଉଁ ସିଲେକ୍ଟ କରିଛନ୍ତି, ସରକାରଙ୍କର ତା ପ୍ରତି କ'ଣ ଧାରଣା ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ କି ବୁଝିବା ମାନେ ବୁଝିନାହୁଁ ବା ଆମେ ବୁଝିପାରିବାକୁ ଚେଷ୍ଟା କଲେ ବି ବୁଝିପାରିବୁ ନାହିଁ। ବୋଧହୁଏ ସରକାର ଭାବୁଛନ୍ତି ଯେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବୋଧେ ଇମ୍ୟୁନିଟି ପାୱାର ଅଧିକା, ତେଣୁ ସେମାନେ ସ୍କୁଲକୁ ଯାଇପାରିବେ ଏବଂ ସେମାନେ କରୋନାଗ୍ରସ୍ତ ହେବେ ନାହିଁ। ବର୍ତ୍ତମାନ ମୋ ମତରେ ସରକାରଙ୍କୁ ଆର ବିକଳ୍ପ ବ୍ୟବସ୍ଥା, ଯେଉଁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ଅଛନ୍ତି, ତା ତଳ ଶ୍ରେଣୀ କ୍ଲାସର ପିଲାମାନେ କ'ଣ କରିବେ? ତା ଶ୍ରେଣୀ ପିଲା କ୍ଲାସର ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ କ୍ଲାସକୁ ଆପଣ ଓପନ୍ କରିଦେଉଛନ୍ତି, ମୁଁ ତାଙ୍କୁ କହୁଛନ୍ତି କେବଳ ଡାଉଟ୍ କ୍ଲିୟରିଂ ପାଇଁ ସେମାନେ କିଛି ଦିନ ଯିବେ, ତାପରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କ୍ଲାସ୍ ଆରମ୍ଭ କରିବେ।
ବର୍ତ୍ତମାନ ଆ ପାଇଁ ସରକାରଙ୍କ ପାଖରେ ଏ ଯେଉଁ ବର୍ତ୍ତମାନ ନୀତି ଯେଉଁ ନିର୍ଦ୍ଧାରଣ କଲେ ବା ଏଇ ଯେଉଁ ପଲିସି ଆପଣ ଡିକ୍ଲେୟାର କଲେ, ଆ ଦ୍ୱାରା ସରକାରଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରିବା ଉଚିତ। ଏଟା ଗୋଟେ ଏକଚାଟିଆ ଡିକ୍ଲାରେସନ ହେଇଯାଉଛି। ବର୍ତ୍ତମାନ ଯୋଉଟା କିଛି ସମୟ ପୂର୍ବରୁ ଆମେମାନେ ଆଲୋଚନା କରୁଥିଲୁ ଯେ ପ୍ୟାନିକ୍, ଆକ୍ଚୁଆଲି ପ୍ୟାନିକ୍ ଆପଣଙ୍କ ଟୀକା ଠାରୁ ବେଶୀ ପିଲାମାନଙ୍କର ଭବିଷ୍ୟତ ନେଇକି ଆମେମାନେ ହେଇସାରିଲୁଣି। ମୋର ଗୋଟେ ଛୋଟ ପିଲାଟେ ଅଛି, ଗୋଟେ ଛୋଟ ଝିଅଟେ ଅଛି ଯିଏକି ଅନଲାଇନ୍ କ୍ଲାସ୍ କରୁଛି। ମୋର ଗୋଟେ ପୁଅଟେ ଅଛି କ୍ଲାସ୍ 6, ସେ ବି ଅନଲାଇନ୍ କ୍ଲାସ୍ କରୁଛି। ବର୍ତ୍ତମାନ ଆପଣ କୁହନ୍ତୁ, ଅନଲାଇନ୍ କ୍ଲାସ୍ର ଗୋଟେ 6 ବର୍ଷର ଗୋଟେ ଛୋଟ ପିଲାକୁ ଅନଲାଇନ୍ କ୍ଲାସ୍ରେ ଟିଭି ସାମ୍ନା, ଏଇ ଯେଉଁ ମୋବାଇଲ ସାମ୍ନାରେ ବସେଇବା ବା ଲାପଟପ୍ ସାମ୍ନାରେ ବସେଇକି ରଖିବା 2 ଘଣ୍ଟା 3 ଘଣ୍ଟା କେତେ ଦୂର ସମାଚୀନ? ଏ ଯଦି ବର୍ତ୍ତମାନ ଏ ପିଲାଙ୍କ ଯଦି କ୍ଲାସଟା ଯଦି ନ ଖୋଲାଯିବ, ବର୍ତ୍ତମାନ ତାଙ୍କର ଭବିଷ୍ୟତ ବି ଅନ୍ଧକାର ହେଇଯିବ। ବର୍ତ୍ତମାନ ଆପଣ କେତେ ଦିନ ତାଙ୍କୁ ଆପଣ ଅଟକେଇକି ରଖିପାରିବେ? ତେଣୁ ବର୍ତ୍ତମାନ କେବଳ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପାଇଁ ପିଲାଙ୍କୁ କେବଳ ସ୍କୁଲ ଚାଲିଯିବାକୁ କହିଲେ ଶିକ୍ଷା ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆସିବାର ନାହିଁ। ମୋ ମତରେ ସରକାରକୁ ବର୍ତ୍ତମାନ ଅଭିଭାବକମାନଙ୍କୁ ଏ ଦିଗରେ ଇନଭଲ୍ଭ କରାନ୍ତୁ ଏବଂ ଏମାନଙ୍କୁ ଇନଭଲ୍ଭ କରି ଆ ଦ୍ୱାରା କିଛି ଠୋସ୍ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ନ ହୋଇପାରିବ। ଏବଂ ଆପଣ ଜାଣିନାହାନ୍ତି, ଏ ଯେଉଁ ଅନଲାଇନ୍ ଯେଉଁ ପିଲା ଯେଉଁ ଏଜୁକେସନ୍ ବା ଆମେ ଯେଉଁ ଅନଲାଇନ୍ର ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ତା ପାଇଁ କେତେ ମାତ୍ରାରେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେନ୍ସ ବା କେତେ ଖର୍ଚ୍ଚ ବହୁଳ ସେ ଇଏ ସିଷ୍ଟମ୍ ଆପଣ କେବେ ଆଟେଣ୍ଡ କଲେ ଆପଣ ଜାଣିବେ। ଆପଣ ଏକ୍ସପେନ୍ସିଭ୍। ବର୍ତ୍ତମାନ ପିଲା ଯେଉଁ ପରୀକ୍ଷା ଦେବ, ଆପଣଙ୍କର ଗୋଟେ ପ୍ରିଣ୍ଟର ମେସିନ୍ ଦରକାର। ସେ ମେସିନ୍ରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାକୁ ସାଇନ୍ ମାରିବେ, ତାକୁ ଆପଣ ଅପଲୋଡ଼ କରିବେ, ସ୍କାନ୍ କରିବେ। ଯଦି ଆପଣଙ୍କର ନେଟ୍ ଯଦି ସ୍ଲୋ ଥିବ, ତାହେଲେ ଆପଣଙ୍କର ପିଲାର ମନ କଷ୍ଟ ହେଇଯିବ। ତେଣୁ ଏଇ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନ୍ ଭିତରେ କିଛି ଅଭିଜ୍ଞ ଲୋକଙ୍କୁ ସାମିଲ କରାଯାଉ, ଯେଉଁମାନଙ୍କର ଟିକେ ଏଇ ଯେଉଁ ଟେକ୍ନୋଲୋଜି ବିଷୟରେ ଯେଉଁମାନଙ୍କର ଆଇଡ଼ିଆ ଅଛି। ଆପଣ ଖାଲି ବସି କହିଦେବେ ଯେ ନା, ସେ ସ୍କାନ୍ କପି ଆଣିକୁ ପଠାଇ ଦିଅନ୍ତୁ, ସିଏ ହେବ ନାହିଁ। ବର୍ତ୍ତମାନ ଯଦି ଅନଲାଇନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ନବମ ଶ୍ରେଣୀରୁ 12th class ପର୍ଯ୍ୟନ୍ତ ପିଲାଙ୍କୁ ବି ମୋ ମତରେ ଅନଲାଇନ୍ରେ ଶିକ୍ଷାଦାନ ଦେବା ଉଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ।
ହଁ, ମୁଁ ଯିବି ଶ୍ରୀଯୁକ୍ତ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ମୁହୂର୍ତ୍ତ ଭିତରେ ଆମେ ଦେଖୁଛେ WHO ଯାହା ସବୁ ଗାଇଡଲାଇନ୍ ଜାରି କରୁଛି, ତା ପରବର୍ତ୍ତୀ ସମୟରେ ତାହା ଭୁଲ ପ୍ରମାଣିତ ମଧ୍ୟ ହେଉଛି। ଯାହା ଯାହା ରିପୋର୍ଟ ବାହାର କରୁଛି, ସେ ଆପଣ K95 କଥା କୁହନ୍ତୁ, ମାସ୍କ କଥା, ପରବର୍ତ୍ତୀ ପରିବର୍ତ୍ତନ କରା, ଏଇ ଯେଉଁ ଗୁଡ଼ିକ ଆସୁଛି, ଭାବୁଛନ୍ତି WHOର କୌଣସି ସହଯୋଗ ରହିପାରୁନି ନା ବାସ୍ତବରେ ସେମାନେ ସେତିକି ଗୁରୁତର ସହ ସବୁ ଦିଗକୁ ବିଚାରକୁ ନେଉନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଗୋଟେ ବିଚିତ୍ର ଅବସ୍ଥା ଦେଇ ଆମେ ଗତି କରୁଛେ। WHOର ଏକ୍ଜିକ୍ୟୁଟିଭ ବଡିର ଚେୟାରମ୍ୟାନ୍ ବର୍ତ୍ତମାନ ଭାରତ, ଡାକ୍ତର ହର୍ଷବର୍ଦ୍ଧନ। କିନ୍ତୁ WHOର ଚେୟାରମ୍ୟାନ୍ ହିସାବରେ ଡାକ୍ତର ହର୍ଷବର୍ଦ୍ଧନଙ୍କର କୌଣସି ବିବୃତ୍ତି ଆସୁଛି? ତେଣୁ ଏ ଆମେ ଗୋଟେ ବିଚିତ୍ର ଅବସ୍ଥା ଦେଇ ଗତି କରୁଛୁ। ସବୁଗୁଡ଼ାକ ଗୋଟେ ଏକ୍ସପେରିମେଣ୍ଟ ଲେଭେଲରେ ଚାଲିଛି। କାରଣ ଯେହେତୁ କରୋନାକୁ ଆଗରୁ କରୋନା ନଥିଲା, ତେଣୁ କରୋନାକୁ ଜାଣିନଥିଲେ। ତେଣୁ କେବଳ ଯେ ଭାରତ ତା ନୁହେଁ କି ଓଡ଼ିଶା ତା ନୁହେଁ, ସାରା ବିଶ୍ୱରେ ସେଇଟା ଗୋଟେ ଏକ୍ସପେରିମେଣ୍ଟ ଲେଭେଲରେ ଚାଲିଛି। ତେଣୁ ସେ ଏକ୍ସପେରିମେଣ୍ଟ ଲେଭେଲରେ ଚାଲୁ ଚାଲୁ ଅନେକ ସମୟରେ ଏକ୍ସପେରିମେଣ୍ଟଟା, ଏ ଯେଉଁ ଆନୁମାନିକ ଏକ୍ସପେରିମେଣ୍ଟ, ସେଇଟା ଆକ୍ସିଡେଣ୍ଟ କରିଯାଉଛି। ଏଇ ଯେଉଁଟା ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ଯେଉଁ କଥାଟା କହୁଥିଲେ ପିଲାମାନଙ୍କ କଥା, ତ ଆମର ପରା ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ଆଉ ତାଙ୍କ ଧର୍ମପତ୍ନୀ ଦୁଇ ଜଣ କରୋନା ସଂକ୍ରମିତ, ଦୁଇ ଜଣ କରୋନା ସଂକ୍ରମିତ। ଆମ ବିଭାଗୀୟ ମନ୍ତ୍ରୀ ଆଉ ତାଙ୍କ ସ୍ତ୍ରୀ କରୋନା, କ'ଣ ମନ୍ତ୍ରୀ ବୋଲି ତାଙ୍କୁ ଛାଡ଼ିଦେବ? ତେଣୁ କାଲି ଯେତେବେଳେ ଆମେ ପିଲାମାନଙ୍କୁ ସ୍କୁଲକୁ ପଠାଇଦେବୁ, ଏଇଟା କ'ଣ ହେଉଛି ତା ଦେଖନ୍ତୁ। ପ୍ରତ୍ୟେକ ଜିନିଷରେ ଏ ଯେଉଁ ସରକାର କ'ଣ କରୁଛନ୍ତି ନା, ଜନ ସହଭାଗିତା ବୋଲି ଗୋଟେ ଜିନିଷ ଅଛି। ସାମାଜିକ ସଂଗଠନ ବାହାରେ ଗୋଟେ ଅଛନ୍ତି, ସେମାନଙ୍କର କ'ଣ ସହଭାଗିତା ନିଆଯିବ, ଜନସହଭାଗିତା କ'ଣ ହେବ, ଯେଉଁମାନେ ଯେଉଁଥିରେ ବିଶେଷଜ୍ଞ ଅଛନ୍ତି। ଧରନ୍ତୁ ଏ ଯେଉଁ ସ୍କୁଲ ଖୋଲା ହେବ, ଇଏ ନିଷ୍ପତ୍ତିରେ ଶିକ୍ଷକମାନଙ୍କର ଭୂମିକା ରହିଛି, ଇଏ ନିଷ୍ପତ୍ତିରେ ଅଭିଭାବକମାନଙ୍କର ବି ଭୂମିକା ରହିଛି, ଇଏ ନିଷ୍ପତ୍ତିରେ ବି ସରକାରଙ୍କର ବି ଭୂମିକା ରହିବା କଥା। କିନ୍ତୁ ଏକତରଫା ଭାବରେ ବସିକରି ଆମେ ନିଷ୍ପତ୍ତି ନେଇଗଲୁ କ'ଣ ନା ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆମେ ଖୋଲିଦେବୁ। ଚିନ୍ତା କରିପାରୁଛନ୍ତି, ଯେଉଁଦିନ ନବମ ଶ୍ରେଣୀର କ୍ଲାସଟା ଖୋଲିବ, ଦଶମ ଶ୍ରେଣୀର କ୍ଲାସଟା ଖୋଲିବ, ସେ ପିଲାମାନେ ଯେତେବେଳେ ପରସ୍ପରକୁ ଦେଖିନାହାନ୍ତି ଏତେ 6 ମାସ ଧରିକିରି, ସେ ପ୍ରଥମ ଦିନରେ ସ୍କୁଲରେ କେଉଁ ଭଳି ଦୃଶ୍ୟ ସୃଷ୍ଟି ହେବ?
ନିଶ୍ଚିତ ଭାବରେ।
ସେଠି ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିବ ତ? ସେଠି ସୋସିଆଲ ଡିଷ୍ଟାନ୍ସିଂ ରହିବ ତ? ତେଣୁ ତାର ବିକଳ୍ପ ବ୍ୟବସ୍ଥା, ଆମେ ତ ଆମ ପିଲାମାନଙ୍କୁ ମୂର୍ଖ କରି ଛାଡ଼ି ଦେଇପାରିବା ନାହିଁ। ଇଏ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ଆଉ ଏକ ବିପଦଜନକ ଦିଗ। ଖାଲି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲି ଚାଲିଛି। ଆମ ରାଜ୍ୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଯାହା, ଇଏ ଏକ୍ସପେନ୍ସିଭ୍ ଅନଲାଇନ୍ ଶିକ୍ଷାକୁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନେ, ଗାଁ ଗହଳିର ଆଦିବାସୀ ଅଞ୍ଚଳର ପିଲାମାନେ, ଯେଉଁଠି ଇଣ୍ଟରନେଟ୍ ମିଳୁନାହିଁ, ନେଟୱାର୍କିଂ ସବୁବେଳେ ଫେଲିୟର, ସେ କ୍ଷେତ୍ରରେ ସେମାନେ କେମିତି ତା ଦେହରୁ ଶିକ୍ଷାଟା ନେବେ?
ନିଶ୍ଚିତ ଭାବରେ। ତେଣୁ
ତେଣୁ ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ବିକଳ୍ପ ବ୍ୟବସ୍ଥା।
ଆପଣଙ୍କ କଥା ସରକାର ଗୋଟେ କିଛି ନିଅନ୍ତୁ, ଗୋଟେ ଭିତ୍ତିଭୂମି ଯେମିତି ନିଅନ୍ତୁ ବା କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ସମସ୍ତଙ୍କ ସହିତ ଆଲୋଚନା କରିକିରି, ଆଲୋଚନା କରି ସବୁ ବର୍ଗଙ୍କ ସହିତ ଆଲୋଚନା କରିକିରି ସମସ୍ତଙ୍କୁ ଇଏ ଯୋଉ ଲଢ଼େଇ ହେଉଛି, ଶୁଣନ୍ତୁ, ଇଏ ଯୋଉ ବର୍ତ୍ତମାନର କରୋନା ଯୁଦ୍ଧ ଯୋଦ୍ଧା ବୋଲି ସମସ୍ତେ ଆମେ ମାନେ ଆମକୁ ନିଜକୁ ବିଜ୍ଞାପିତ କରୁଛେ।
ନିଶ୍ଚିତ ଭାବରେ, ହଁ। କିଛି ନିଷ୍ପତ୍ତି, ହଁ। ଏକପାଖିଆ ନିଷ୍ପତ୍ତି ନ ନେଇ ସମସ୍ତଙ୍କ ସହ ଆଲୋଚନା କରିବ ନିଷ୍ପତ୍ତି ନିଅନ୍ତୁ। ହଁ ହଁ,
ଆରେ, କରୋନା ଯୁଦ୍ଧରେ ଲଢ଼ିବା ପାଇଁକି କୋଉ ନାଗରିକଟା ମନା କରିବ ଏ ଦେଶର ଯେ ଆମ ଦେଶରୁ କରୋନାଟା ହଟୁ ବୋଲି?
ନିଶ୍ଚିତ ଭାବରେ, ହଁ।
ତେଣୁ ଆମେ ସମସ୍ତଙ୍କୁ କେମିତି ସାଙ୍ଗରେ ନେଇକରି କାମ କରିବା।
ସହଭାଗିତାର ଗୋଟେ ଆଲୋଚନା ହଉ ଏବଂ ଗୋଟେ ନିଷ୍ପତ୍ତି ନିଆଯାଉ। ଶ୍ରୀ ଛୋଟରାୟ ଯିବି ସଂକ୍ଷେପ ଚାହିଁବି ଆପଣଙ୍କୁ। ବାସ୍ତବରେ ଯୋଉ ହିସାବରେ ରେକର୍ଡ ବଢୁଛି, ଆମକୁ ବର୍ତ୍ତମାନ କ'ଣ କରିବା ଦରକାର?
ଦେଖନ୍ତୁ, ଭାରତବର୍ଷର ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ଦରକାର।
ଗୋଟେ ଦିନ, ହଁ ହଁ,
ଆମକୁ କରୋନା ଆମକୁ ଶିକ୍ଷା ଦେଲା ଯେ ଆମର ଏକ୍ସପୋଜ କରିଦେଲା ଭାରତର ସ୍ୱାସ୍ଥ୍ୟର ଭିତ୍ତିଭୂମି କେତେ ଦୁର୍ବଳ। ଆମର ବେଡ୍ କମ୍, ଆମର ଡକ୍ଟର କମ୍, ଆମ ହେଲ୍ଥ ୱାର୍କର କମ୍, ଆମେ ଯେଉଁ ମିନିମମ୍ ଯେଉଁ ଟେଷ୍ଟ କରିବା ପାଇଁ ଯେଉଁ ମେଡ଼ିକାଲ ପ୍ରାକ୍ଟିସନର୍ସ ସେ ସଂଖ୍ୟା ବି କମ୍। ତେଣୁ ଆମକୁ ସେଇ ତୁଳନାରେ ଆମର ଏଥିରେ ଷ୍ଟ୍ରେଙ୍ଗଥ ବଢ଼େଇବାର ଅଛି। ଦ୍ୱିତୀୟ କଥାଟା ହେଉଛି ଭାରତରେ ରିସର୍ଚ୍ଚ ଆଣ୍ଡ ଇଏ ଡେଭଲପମେଣ୍ଟ ଏ କ୍ଷେତ୍ରରେ ଅଧିକ ଆମକୁ ଇନଭେଷ୍ଟମେଣ୍ଟ କରିବା ଦରକାର। ବର୍ତ୍ତମାନ this is high time ଆମକୁ ସେଇଥିରେ ଇଏ କରି ସବୁଠୁ ଥାର୍ଡ ଇମ୍ପୋର୍ଟାଣ୍ଟ, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିଗକୁ ଆଣିବି, ସେଇଟା ଡିସ୍କସନ୍ ଭିତରେ ଆସେ। ବର୍ତ୍ତମାନ ପୃଥିବୀରେ ଯେଉଁଭଳି ଭାବେ କ୍ଲାଇମେଟ୍ ଚେଞ୍ଜ ଚାଲିଛି, ଆମେ ସେ ଭିତରେ କାମ କରୁଛୁ ଗତ 10 ବର୍ଷ ଧରି। କ୍ଲାଇମେଟ୍ ଚେଞ୍ଜ ଏବଂ ନ୍ୟାଚୁରାଲ ଡିଜାଷ୍ଟର, ଓଡ଼ିଶା ତାର ଭୁକ୍ତଭୋଗୀ। ଏଇ ଯେତେ କ୍ଲାଇମେଟ୍ ଚେଞ୍ଜ ହେବ ସେତେ ନୂଆ ନୂଆ ବ୍ୟାକ୍ଟେରିଆ ମାନେ ଭାଇରସ୍ ଏସବୁ ବଢ଼ିବ, ନୂଆ ନୂଆ ରୋଗ ପ୍ରାଦୁର୍ଭାବ। ମୁଁ ଏଇଟା ବି କହିବି, corona virus is the part of climate change, ଜଳବାୟୁ ପରିବର୍ତ୍ତନ। ଆମର ଯେଉଁ ଜୁନାଟିକ୍ ମାନେ ଆମର ଫୁଡ୍ ହ୍ୟାବିଟ୍, ଆମେ ଆସ୍ତେ ଆସ୍ତେ ଦେଖିବେ ଚାଇନାରେ କ'ଣ ହେଲା, ଚାଇନାରେ ପଶୁ ପକ୍ଷୀ ଜୀବଜନ୍ତୁକୁ ଖାଆନ୍ତି। ଭାରତରେ ବି ଗତ 10 ବର୍ଷ ଭିତରେ ଦେଖାହେଇଛି ଏଇ ଟେଣ୍ଡେନ୍ସି ବଢ଼ିବାର ଲାଗି, ଲୋକ ଅଧିକ ସଂଖ୍ୟାରେ ପଶୁ ପକ୍ଷୀ ଖାଇବାର ଦେଖାଯିବ ଭାରତର ବିଭିନ୍ନ ରାଜ୍ୟକୁ ମିଶେଇକି କହିଲେ। ତେଣୁ ଏ ଜୁନାଟିକ୍ ଏ ଯେଉଁ ଫୁଡ୍ ପ୍ରାକ୍ଟିସ୍ ସେଇଟାକୁ ବି ଆମେ ଚେଞ୍ଜ ଆଣିବା ଦରକାର।
ନିଶ୍ଚିତ ଭାବରେ,
ଗୋଟେ ଦୃଷ୍ଟିରୁ ପୃଥିବୀରେ ଭେଗାନ କଲଚର ଚାଲିଛି ବର୍ତ୍ତମାନ, ଭାରତରେ ବି ପାର୍ଟଲି ହେଲାଣି। କଥାଟା ହେଉଛି ଆମକୁ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବା ଦରକାର। ଆମେ ଚେଞ୍ଜିଂ ରିଆଲିଟିକି ଦେଖିକିରି ଯଦି ଖାପ ଖୁଆଇକି ଚଳିପାରିବା, ଆଗାମୀ ଦିନରେ ପାଇଁ ଆମକୁ ପ୍ରସ୍ତୁତ କରିବା।
ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଛୋଟରାୟ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ କି କରୋନା ରେକର୍ଡ ଭାଙ୍ଗିଲା, ଏତେ ଦିନ ବ୍ୟବଧାନ ପରେ କି ରେକର୍ଡ ଭାଙ୍ଗିଛି, ଏତେ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ସମୟରେ ଆମକୁ ସେତିକି ଗୁରୁତର ସହ ବିଚାରକୁ ନେବାକୁ ପଡ଼ିବ, ଆମକୁ କ'ଣ କରିବାକୁ ପଡ଼ିବ, ଯେଉଁ କଟକଣା ରହିଛି ସେ କଟକଣା ଭିତରେ ଆମକୁ ଆହୁରି କିଛି ଦିନ ବିତେଇବାକୁ ପଡ଼ିବ। କାରଣ ଭାବିବାନି ଯେ ଆମ ପାଖକୁ ଭ୍ୟାକ୍ସିନ୍ ପହଞ୍ଚିଯିବ ଏବଂ ଆମେ ତୁରନ୍ତ ଭଲ ହେଇଯିବା, ବା ଆମ ପାଖରେ ପ୍ଲାଜମା ଅଛି, ପ୍ଲାଜମା ନେଲେ ଭଲ ହେଇଯିବା, କିନ୍ତୁ ପ୍ଲାଜମା ମଧ୍ୟ ପରବର୍ତ୍ତୀ ସମୟରେ ସେତିକି ସହଯୋଗ କରୁନି। ତେଣୁ ଆମକୁ ସେଇ ହିସାବରେ ଯେମିତି ପ୍ରଥମରୁ ଲକଡାଉନ୍ ସଟଡାଉନ୍ ଥିଲାବେଳେ ଯେତିକି ଆମେ କଟକଣା ରହୁଥିଲେ, ବର୍ତ୍ତମାନ ମଧ୍ୟ ଆମକୁ ସେତିକି କଟକଣା ଭିତରେ ରହିବାକୁ ପଡ଼ିବ। କାରଣ ଯେଉଁ ହିସାବରେ ରେକର୍ଡ ଭାଙ୍ଗୁଛି କରୋନା, ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଆମକୁ ସେଇ ହିସାବରେ ମାସ୍କ, ଯେମିତି ଯାହା ଗାଇଡ଼ଲାଇନ୍ ରହିଛି ସରକାରଙ୍କ ବା WHOର, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯେଉଁ ସାମାଜିକ ଦୂରତା ତାକୁ ରଖିବାକୁ ପଡ଼ିବ ଏବଂ ଯେଉଁ ଯେଉଁ କଥା ବାରମ୍ବାର କୁହାଯାଉଛି ସରକାରୀ ସ୍ତର ସେଗୁଡ଼ିକୁ ମାନିବାକୁ ପଡ଼ିବ। ଯଦିଓ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିନି ଏବଂ ଆମେ ଆଶା କରିବା ନାହିଁ କି ନାଇଁ ଭ୍ୟାକ୍ସିନ୍ ଆସିବ ଆମେ ଭଲ ହେଇଯିବା, ତେଣୁ ଆମକୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିନି ଏବଂ ମେଡ଼ିସିନ ସେତିକି ହିସାବରେ ଆମ ପାଖରେ ନାହିଁ, ତେଣୁ ଆମକୁ ସେଇ ହିସାବରେ କଟକଣା ଭିତରେ ରହିବାକୁ ପଡ଼ିବ ଏବଂ କଟକଣା ଭିତରେ ରହିଲେ ହିଁ ଆମେ ଏ କରୋନାକୁ ମୁକାବିଲା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।